ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଷ୍ଟାର୍ଟ କରିବା ଡିଆଇ ର କ୍ଲାସ୍। ମୁଁ ଷ୍ଟାର୍ଟ କରିବି ଯୋଉଠିକି ଆପଣ ଦେଖିପାରୁଥିବେ ବାର ଗ୍ରାଫ ମୁଁ ଷ୍ଟାର୍ଟ କରିବି। ତାପରେ ଆମେ ଡେଫିନେଟ୍ ପାଇ ଚାର୍ଟକୁ ଯିବା, ଟେବୁଲକୁ ଯିବା, ଲାଇନକୁ ଯିବା ଆଉ ଯେତେ ପ୍ରକାର ମିସିଂ ଡିଆଇ ବି ଆମେ କରିପାରିବା। ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସକୁ ମୁଁ ଡିଲ୍ କରିବି। ଷ୍ଟାର୍ଟିଂରେ ଗୋଟେ ଛୋଟିଆ କଥା ମେନସନ୍ କରିବି, ଯେଉଁମାନଙ୍କୁ ଶୁଣିବାର ଅଛି ଶୁଣିବେ, ଅଦରୱାଇଜ 2 ମିନିଟ୍ ସ୍କିପ୍ କରିକି ପଳେଇବେ। ଫାର୍ଷ୍ଟ ହେଉଛି ଆପଣ ଯେତେବେଳେ ଡାଟା ଇଣ୍ଟରପ୍ରିଟେସନ ଷ୍ଟାର୍ଟ କରନ୍ତି, ଡିଆଇ ଯେତେବେଳେ ପଢ଼ିବା ଷ୍ଟାର୍ଟ କରନ୍ତି, ଆପଣ ଆର୍ଥମେଟିକ୍ କିଛି ପାର୍ଟ ଷ୍ଟ୍ରଙ୍ଗ ଥିବା ଦରକାର। ଯେମିତିକି ଆପଣ ଫାର୍ଷ୍ଟ ଚାପ୍ଟର ହେଲା କ'ଣ? ପରସେଣ୍ଟେଜ ହେଇଗଲା। ସେକେଣ୍ଡ ଆପଣଙ୍କର ହେଇଗଲା ରେସିଓ ଆଣ୍ଡ ପ୍ରପୋର୍ସନ ହେଇଗଲା। ଥାର୍ଡ ଆପଣ ଜାଣିଛନ୍ତି କ'ଣ? ଆଭରେଜ ହେଇଗଲା। ଏ ତିନିଟା ଚାପ୍ଟରରେ ବେସିକ୍ କନସେପ୍ଟ ଆଉ ବେସିକ୍ ଆଇଡିଆ ତ କମ୍ପ୍ଲିଟଲି ଥିବା ଦରକାର। ବହୁତ ପିଲାଙ୍କ ମାଇଣ୍ଡରେ ଏଇଆ ଆସେ, ମ୍ୟାଥ୍ ପଢ଼ିଲା ବେଳକୁ ମୋତେ ସେ ଟ୍ରିକ୍ ଜଣେଇ ଦିଅନ୍ତୁ, ଏ ଟ୍ରିକ୍ଟା କହିଦିଅନ୍ତୁ, ଏ ଟ୍ରିକ୍ଟା କହିଦିଅନ୍ତୁ। ଆପଣମାନେ ସମସ୍ତଙ୍କ ମାଇଣ୍ଡରେ ଆସିବ, ସାର୍ ଇଚ୍ କ୍ୱେଶ୍ଚିନ୍କୁ ସାର୍ 10 ସେକେଣ୍ଡ 20 ସେକେଣ୍ଡରେ ମୁଁ ସଲ୍ଭ କରିକି ପଳେଇବି। ଏଭଳିଆ ମାଇଣ୍ଡରେ ସମସ୍ତଙ୍କର ଆସିଯାଏ। ମନେ ରଖିବେ, ଯୋଉ କ୍ୱେଶ୍ଚିନ୍ର ଟାଇମ୍ ଲିମିଟ୍ ଯେତିକି ତାକୁ ଦେବା ପାଇଁ ପଡ଼ିବ। କିଛି କ୍ୱେଶ୍ଚିନ୍ ଥାଏ ଏକ୍ଜାମରେ 20-30 ସେକେଣ୍ଡରେ ସର୍ଟ ଆଉଟ୍ ହେଇଯାଏ, କିଛି କିଛି କ୍ୱେଶ୍ଚିନ୍କୁ ଗୋଟେ ମିନିଟ୍ ବି ଟାଇମ୍ ଲାଗିଯାଏ ସଲ୍ଭ କରିବା ପାଇଁ। ତ କ୍ୱେଶ୍ଚିନ୍କୁ ରେସ୍ପେକ୍ଟ ଦେଇକି ଆମେ ସେତିକି ଟାଇମ୍ ସେଠି ବି ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଏମିତି ନାହିଁ ଯେ ସବୁ କ୍ୱେଶ୍ଚିନ୍ 5 ସେକେଣ୍ଡ 10 ସେକେଣ୍ଡରେ ସଲ୍ଭ ହେଇଯାଏ। ସମସ୍ତେ ଟ୍ରିକ୍ ପଛରେ ଗୋଡ଼ାନ୍ତି। ମନେ ରଖିବେ, ଟ୍ରିକ୍ ପଛରେ ଗୋଡ଼େଇବା ସେତିକି ନେସେସରି ନାହିଁ ଯେ ପର୍ଯ୍ୟନ୍ତ ଆପଣ ଫଣ୍ଡାମେଣ୍ଟାଲି ପୁରା ଷ୍ଟ୍ରଙ୍ଗ ନାହାନ୍ତି। ଯେତେବେଳେ ଆପଣ ଫଣ୍ଡାମେଣ୍ଟାଲି ସବୁ ଜିନିଷ ଶିଖିଯିବେ, କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ହି ଜଲ୍ଦି ସଲ୍ଭ ହେଇଯିବ। ଆପଣ ଯେମିତି ଫଣ୍ଡାମେଣ୍ଟାଲି ଗୋଟେ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଗୋଟେ ମିନିଟ୍ ଲାଗୁଛି, ତ ଡେଫିନେଟଲି ଯେ ସେକେଣ୍ଡ ଟାଇମ୍ ଆଟେଣ୍ଡ କରିବେ ସେ 50 ସେକେଣ୍ଡକୁ ଆସିଯିବ, ଥାର୍ଡ ଟାଇମ୍ ଆଟେଣ୍ଡ କଲେ 40 ସେକେଣ୍ଡକୁ ଆସିଯିବ, because ଆପଣ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ଅଛନ୍ତି। କାହା ପରେ କୋଉ କାଲକୁଲେସନ ବସିବ ଏଇଟା ଆପଣଙ୍କୁ ଜଣା ଥାଏ। ସେଥିପାଇଁ କ୍ୱେଶ୍ଚିନ୍ସର ଟାଇମ୍ କ'ଣ ହେଇଯାଏ? ସର୍ଟର ହେଇ ହେଇ ଚାଲେ, ଯାହାଫଳରେ ସମସ୍ତେ କୁହନ୍ତି ଯେ ମୁଁ ଟ୍ରିକ୍ ପକେଇକି ଏ କ୍ୱେଶ୍ଚିନ୍ସକୁ କରିଦେଲି। ସେମିତି ନଥାଏ। ପ୍ରାକ୍ଟିସ୍ ଯେତେ ଅଧିକ ହେବ, କ୍ୱେଶ୍ଚିନ୍କୁ ଆମେ ସେତେ ଜଲ୍ଦି ଡିଲ୍ କରିକି ପଳେଇବା। କିଛି କ୍ୱେଶ୍ଚିନ୍ସରେ ଟ୍ରିକ୍ ଥାଏ ଯୋଉଠି ପକେଇବା ପାଇଁ ପଡ଼େ, ବଟ୍ ନେସେସରି ନାହିଁ ଯେ ସବୁ କ୍ୱେଶ୍ଚିନ୍ରେ ଟ୍ରିକ୍ ଥିବାଟା compulsory. Basic concept clear, basic foundation ପୁରା କ୍ଲିୟର, ଡେଫିନେଟଲି ଆପଣ କ୍ୱେଶ୍ଚିନ୍କୁ ସଲ୍ଭ କରିନେବେ। ଯେତେ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିବେ ସେତେ ଆପଣ ଜିନିଷକୁ ଇଜିଲି ଅଣ୍ଡରଷ୍ଟାଣ୍ଡ କରି କରି ଚାଲିବେ, because ଏ ଲାଙ୍ଗୁଏଜର କ୍ୱେଶ୍ଚିନ୍ ବନୁଛି, ତ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ସବୁ କିଛି। ଷ୍ଟାର୍ଟ କରିବା। ବହୁତ କିଛି ଆଡଭାଇସ୍ ଦେଇଦେଲି, ବୁଝିବା ପାଇଁ ଟ୍ରାଏ କରିବେ। ମୁଁ ଏଠି ଟ୍ରିକ୍ ପକେଇବିନି। ଟ୍ରିକ୍ କୋଉଠି ଜାଗାରେ ପକେଇବା ପାଇଁ ପଡ଼ିବ ସେଟା ବି କହିବି, କୋଉଠି ବେସିକ୍ ପକେଇବା ପାଇଁ ପଡ଼ିବ ବେସିକ୍ରେ କହିବି। ତ ମ୍ୟାକ୍ସିମମ୍ ଜିନିଷ ମୁଁ ବେସିକ୍ରେ କଭର ଅପ୍ କରିବା ପାଇଁ ଟ୍ରାଏ କରିବି। ଯେତେ ଆପଣଙ୍କର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ଥିବ ଏଇ ତିନିଟା ଚାପ୍ଟର ଉପରେ, ଏଠି କ୍ୱେଶ୍ଚିନ୍ସ ଆପଣ ଇଜିଲି ଡିଲ୍ କରିକି ପଳେଇବେ। ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ କଥା କହୁଛି, ଯେଉଁମାନେ ଶୁଣିବାର ଅଛି ଶୁଣିବେ, ଅଧେ ସ୍କିପ୍ କରିକି ପଳେଇବେ। ଆପଣମାନେ ସମସ୍ତେ ଜାଣିଛନ୍ତି ମୋର ଟେଲିଗ୍ରାମରେ ଗୋଟେ ବ୍ୟାଚ୍ ଅଛି, ଯୋଉଠିକି ଆପଣ ଟେଲିଗ୍ରାମରେ କୌଣସି ଭିଡ଼ିଓ କ୍ଲାସ୍ ନାହିଁ। କ'ଣ କହିଲି? କୌଣସି ଭିଡ଼ିଓ କ୍ଲାସ୍ ନାହିଁ। ସେଠି ଆପଣ ମୋକ୍ ଟେଷ୍ଟ ପାଇଯିବେ। ମୋକ୍ ଟେଷ୍ଟ ମାନେ ଆପଣ ଯେଉଁ OSSC CGL pattern ଯେଉଁ ରହୁଛି, 150 ମାର୍କର ମୋକ୍ ଟେଷ୍ଟ ପାଇଯିବେ। ମୋକ୍ ଟେଷ୍ଟ କେତେଟା ଥିବ ସେଠି ଆଭେଲେବୁଲ୍? ମନେ ରଖିବେ, 15ଟା ଆଭେଲେବୁଲ୍ ଥାଏ। ମୋକ୍ ଟେଷ୍ଟର ଲିଙ୍କ୍ ଥାଏ, ତା ସହିତ ମୋକ୍ ଟେଷ୍ଟର PDF ହେଇଗଲା, ମୋକ୍ ଟେଷ୍ଟର solution, each and everything available ଥାଏ। ସେଠି ଆପଣ ସବୁତକ କଣ୍ଟେଣ୍ଟ ପାଇବେ। ଆପଣଙ୍କର ଜିଏସ୍ର ସବୁତକ କଣ୍ଟେଣ୍ଟ ହେଇଗଲା କି ମନେ ରଖିବେ ମ୍ୟାଥର ସବୁତକ କଣ୍ଟେଣ୍ଟ ହେଇଗଲା କି କମ୍ପ୍ୟୁଟର କଣ୍ଟେଣ୍ଟ ହେଇଗଲା, ଏସବୁ ଜିନିଷ ମୁଁ ତା ଦେହରେ ଆଭେଲେବୁଲ୍ କରାଏ। ମୁଁ ସବୁ ଜିନିଷ ଏବେ ଦେଖେଇବି। ଯେଉଁମାନଙ୍କୁ ସେଥିରେ ଜଏନ୍ କରିବାର ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଜଏନ୍ କରିପାରିବେ। ତା ପାଇଁ କିଛି ପେମେଣ୍ଟ ରହୁଛି। ଆଉ ଡେଲି ମନେ ରଖିବେ ଯେ ତିନିଟା କୁଇଜ୍ ବି କଣ୍ଡକ୍ଟ କରାଯାଏ। କୁଇଜ୍ରେ ଗୋଟେ ସେକ୍ସନ ଆପଣ କମ୍ପ୍ୟୁଟର ପାଇବେ, ସେକେଣ୍ଡରେ କରେଣ୍ଟ ଆଫେୟାର ପାଇବେ, ଥାର୍ଡରେ ଆପଣଙ୍କର କ'ଣ ପାଇବେ? ଷ୍ଟାଟିକ୍ ଜିକେ ଉପରେ ଡେଫିନେଟଲି ଗୋଟେ ଆପଣ କୁଇଜ୍ ପାଇବେ। ଡେଲି ମୁଁ ସେଠି କୁଇଜ୍ କଣ୍ଡକ୍ଟ କରାଏ। ଓକେ, ଜଏନ୍ କରିବା ଇଚ୍ଛା ଅଛନ୍ତି, ଡେଫିନେଟଲି 125 ପ୍ରାଇସ୍ ଅଛି, ଦେଇକି ୟାର ଜଏନ୍ କରିପାରିବେ। ଜଏନ୍ କଲେ ବହୁତ ଗୁଡ଼ିଏ ଜିନିଷ ଏଠି ଆଭେଲେବଲ୍ ଥାଏ, ମୁଁ ଆପଣଙ୍କୁ ଦେଖେଇଦେବି। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, 125 ପ୍ରାଇସ୍ ହେଉଛି। ଯେଉଁମାନେ ମୋର ପୁରୁଣା ଷ୍ଟୁଡେଣ୍ଟ, ଅଲରେଡ଼ି ଏଏସ୍ଓ ହେଇଗଲା କି CGL ହେଇଗଲା, ପୁରୁଣା CGL ହେଇଗଲା କି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଇଗଲା କି ଓଡ଼ିଶା ପୋଲିସ ହେଇଗଲା, କୋଉଥିରେ ଆପଣ ଜଏନ୍ କରୁଛନ୍ତି, ତ ଡେଫିନେଟଲି ଓନ୍ଲି ₹90 ରହିବ। ଡାଇରେକ୍ଟଲି ଏଇ ନମ୍ବରରେ ଆପଣ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେବେ। କୌଣସି ପେମେଣ୍ଟ ମେଥଡ଼ରେ ଆପଣ ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ସବୁତକ ମୋକ୍ ଟେଷ୍ଟ ସବୁବେଳେ ପାଇଁ ଆଭେଲେବଲ୍ ଥାଏ। ଆପଣ ଯେତେବେଳେ ବି ଜଏନ୍ କଲେ ସବୁତକ ଜିନିଷ ପାଇଯିବେ। ଇଏ ଅପ୍ ଟୁ ଆପଣଙ୍କର CGL exam ଯାଏଁ ଚାଲିବ। CGL exam ଯେଉଁ ଯାଏଁ ଅଛି, ମୁଁ ସେଇଦିନ ସେଇ ଯାଏଁ ସେ ଗ୍ରୁପ୍ରେ କୁଇଜ୍ ଚାଲିବ। ମୁଁ PDF ସବୁତକ କଣ୍ଟେଣ୍ଟ ଆଭେଲେବଲ୍ କରିବି। ସେଠି ବହୁତ ଗୁଡ଼ିଏ DI ବି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ମିଳିଯିବ। ଡେଫିନେଟଲି ଆପଣଙ୍କ 15ଟା ମୋକ୍ ଟେଷ୍ଟ ତ ବହୁତ ଗୁଡ଼ିଏ DI ଥିବ ନା, ତ ଆପଣ ସବୁ ଜିନିଷ ମୁଁ ସେଠି ଆଭେଲେବଲ୍ କରିଦେବି। ବସ୍ ଆପଣଙ୍କ ଗ୍ରୁପଟା ଦେଖେଇ ଦେଉଛି। ଜଏନ୍ କରିବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡାଇରେକ୍ଟଲି ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ କରି ମୋତେ ପଚାରି ପାରିବେ, ଅଦରୱାଇଜ ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ବସ୍ ଆପଣଙ୍କ ଗ୍ରୁପ୍ ଦେଖେଇ ଦେଉଛି, ଆପଣ ବାସ୍ ଗ୍ରୁପ୍ ଦେଖି ଦିଅନ୍ତୁ, ତାପରେ ଆମେ ପଢ଼ିବା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହିଲା। ଅଲରେଡ଼ି ଦେଖିପାରୁଥିବେ 4000 ପାଖାପାଖି ପିଲା ହେବା ପାଇଁ ଯାଉଛନ୍ତି ଏ ଗ୍ରୁପ୍ରେ। ଆଜି ଯେମିତି ମୁଁ ଆଜି ମୋକ୍ ଟେଷ୍ଟ ନମ୍ବର 9କୁ ମୁଁ ଏଠି ପ୍ରୋଭାଇଡ଼ କରିବି, ତ ସମସ୍ତେ ଲିଙ୍କ ଉପରେ କ୍ଲିକ୍ କରିକି ଆଟେମ୍ପ୍ଟ କରିନେବେ। ତା ସହିତ PDF, ତା ସହିତ ସଲ୍ୟୁସନ୍ ପାଇଯିବେ। ତାପରେ ଦେଖନ୍ତୁ, ଡେଲି ମୁଁ ସେଠି କୁଇଜ୍ କଣ୍ଡକ୍ଟ କରାଏ। ଦେଖିପାରୁଥିବେ, କୁଇଜ୍ ମୁଁ କଣ୍ଡକ୍ଟ କରାଏ। ଯେଉଁମାନେ କୁଇଜ୍ ଡେଲି ଆଟେଣ୍ଡ କରିପାରିବେ, ନିୟରଲି 200 ଖଣ୍ଡେ କ୍ୱେଶ୍ଚିନ୍ ଡେଲି ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। ବାକି ଯେଉଁମାନେ ଜଏନ୍ କରିବେ, ଜଏନ୍ କଲା ପରେ ଏଠି ଆପଣ କ୍ଲିକ୍ କଲା ପରେ ଆପଣ ଉପରେ ଦେଖିପାରୁଥିବେ 194ଟା ଫାଇଲ୍ ଅଛି। 194ଟା ଫାଇଲ୍ ଏଭ୍ରିଥିଙ୍ଗସ୍ ଅଛି। ଯେମିତିକି ଆପଣ ଦେଖିପାରୁଥିବେ, କମ୍ପ୍ଲିଟ୍ ଷ୍ଟାଟିକ୍ ଜିକେର PDF ଏଠି ପାଇଗଲେ। ତା ସହିତ ଦେଖିପାରୁଥିବେ 700 କମ୍ପ୍ୟୁଟର MCQ ଗୋଟେ PDF ପାଇଗଲେ। ଏମିତି ବହୁତ PDF ଏଠି ଆଭେଲେବଲ୍ ଥାଏ। ଆପଣ ଆସିକି ଜଏନ୍ କରିକି ଚେକ୍ କରିପାରିବେ। କରେଣ୍ଟ ଆଫେୟାର ଜୁନ୍ଠୁ ନେଇକି ଡିସେମ୍ବର ଯାଏଁ ମୁଁ ନିଜେ ବନେଇଥିଲି, ତାର ବି PDF available ଅଛି। ତାପରେ ଆପଣ ଦେଖିପାରୁଥିବେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରିଜନିଂର ଗୋଟେ ବୁକ୍ର PDF available ଅଛି। ଏମିତି ବହୁତ ଗୁଡ଼ିଏ ବୁକ୍ ବି ସେଠି ଆଭେଲେବଲ୍ ଥାଏ। ତାପରେ ଜିଏସ୍ଓ ଦେଖିପାରୁଥିବେ 21,000 MCQ ବି ଆଭେଲେବଲ୍ ଅଛି। ଆପଣ ବହୁତ ଜିନିଷ ସେଠି ପାଇପାରିବେ, ଯେଉଁମାନେ ଜଏନ୍ କରିପାରିବେ, ସବୁ ଜିନିଷ ଆଭେଲେବଲ୍ ଥାଏ। ତାପରେ ଆପଣ ଦେଖିପାରିବେ ଏଠି ଗୋଟେ ଲିଙ୍କ୍ସ ଅଛି। ସେୟାର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ମୋକ୍ ଟେଷ୍ଟ ନମ୍ବର 8 ଆକ୍ଟିଭେଟେଡ୍ ଅଛି, ଆପଣ ଆଟେଣ୍ଡ କରିପାରିବେ। ମୋକ୍ ଟେଷ୍ଟ ନମ୍ବର 1, 2, ତା ସହିତ ସେକ୍ସନାଲ ଟେଷ୍ଟ ବହୁତ ଗୁଡ଼ିଏ ଅଛି, ଆପଣ ଆଟେଣ୍ଡ କରିପାରିବେ। ଯେମିତି ଗୋଟେ DIର ସେକ୍ସନାଲ ଟେଷ୍ଟ ଦେଖନ୍ତୁ, ଡାଟା ସଫିସିଏନ୍ସି ଆଉ ଡିଆଇର ସେକ୍ସନାଲ ଟେଷ୍ଟ ଅଛି, ଆକୁ ବି ଆଟେଣ୍ଡ କରିପାରିବେ। ବହୁତ ଗୁଡ଼ିଏ ଜିନିଷ ଏଠି ଟେଷ୍ଟ ଆଭେଲେବୁଲ୍ ଅଛି। ଇନିକ୍ୱାଲିଟି ହେଲା, କୋଉ ବି ଚାପ୍ଟର ଆପଣ ଚାହିଁଲେ ଆଟେଣ୍ଡ କରିପାରିବେ। ଜଏନ୍ କରିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି ମୋତେ ସ୍କ୍ରିନସଟ୍ ଦେଇଦେବେ। ଏମିତି ନାହିଁ ଫୋର୍ସଫୁଲି ନାହିଁ, ନିଜ ଇଚ୍ଛାରେ ଜଏନ୍ କରିପାରିବେ, ନା କି ଜଏନ୍ କଲେ 100% ସିଲେକ୍ସନ୍ ହେଇଯିବ। ଆପଣଙ୍କୁ ସବୁ କିଛି ପଢ଼ିବା ପାଇଁ ପଡ଼ିବ। ତ ସରି ଫ୍ରେଣ୍ଡସ୍, ମୁଁ ବହୁତ କିଛି ଗପି ସାରିଲିଣି, ଯେଉଁମାନଙ୍କୁ ଇରିଟେଟ୍ ଲାଗିଥିବ ସେଥିପାଇଁ ସରି। ଆମେ ଷ୍ଟାର୍ଟ କରିବା କ୍ଲାସ୍କୁ। ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚିନ୍ କରିବା। ମନେ ରଖିବି ବାର ଗ୍ରାଫ ରହୁଛି। ଆପଣ ଜାଣିଛନ୍ତି ବହୁତ ପ୍ରକାର ଡିଆଇ ବନେ, ବାର ହେଇଗଲା, ତାପରେ ଆପଣ ଜାଣିଛନ୍ତି ଲାଇନ୍ ହେଇଗଲା, ତାପରେ ପାଇର ହେଇଗଲା, ତାପରେ ଟେବୁଲ ହେଇଗଲା, ମିସିଂ ଡିଆଇ ହେଇଗଲା, ମିକ୍ସ ଡିଆଇ ହେଇଗଲା, ବହୁତ ଗୁଡ଼ିଏ ବନିବ। ତ ମୁଁ ସବୁତକ ଟ୍ରାଏ କରି ବୁଝିବା ପାଇଁ। 1 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଆଉ କଥା ଆଉ ଯେଉଁମାନଙ୍କୁ ମୋର ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି ଆପଣ 0.75x ରେ ଆପଣ ଦେଖିପାରିବେ। ଓକେ, ଷ୍ଟାର୍ଟ କରିବା 1 ନମ୍ବରକୁ। ଦୟାକରି 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କରିଦେଲେ। ମନେ ରଖିବେ, ଟ୍ରାଏ କରିବା ପୂର୍ବରୁ ଫାର୍ଷ୍ଟ ଇନଷ୍ଟ୍ରକ୍ସନଟା ପଢ଼ିବେ। ଉପରେ କ'ଣ ଲେଖା ହେଇଛି? Number of candidate in lakhs appear for the entrance for the test various cities. ବହୁତ ଗୁଡ଼ିଏ ସିଟିଜ୍ ଅଛି ଯୋଉଠିକି ଆପଣ କ'ଣ ପିଲା ଏଣ୍ଟ୍ରାନ୍ସ ଏକ୍ଜାମକୁ ଆଟେଣ୍ଡ କରୁଛନ୍ତି। ଦେଖନ୍ତୁ, ମୁମ୍ବାଇ ସିଟିରେ ଆଟେଣ୍ଡ କରୁଛନ୍ତି, ଦିଲ୍ଲୀରେ, ଭୋପାଳରେ, ଆଗ୍ରାରେ, ହାଇଦ୍ରାବାଦରେ ଆଉ ପାଟନାରେ। ଏତିକି ତ ସମସ୍ତେ ପଡ଼ିଗଲେ। ଆଉ 2010 ଆପଣ କୋଉ କଲର? ବ୍ଲୁ କଲର ଅଛି। ଆଉ 2000 ଆପଣଙ୍କର 11 କୋଉ କଲର ଅଛି? ରେଡ୍ କଲରରେ ଡିନୋଟ୍ କରାଯାଇଛି। ଷ୍ଟାର୍ଟ କରିବା। ସେ କହୁଛି what is the respective ratio, ମାନେ ରେସିଓର ଚାପ୍ଟରର କ୍ୱେଶ୍ଚନ୍ ଉଠୁଛି। ରେସିଓ ଯେଉଁମାନଙ୍କୁ ଜଣା ଅଛି ଡେଫିନେଟଲି ପିକ୍ କରିକି ପଳେଇବେ। What is the respective ratio of the number of candidate appearing from the test entrance କୋଉଟା ରହିଲା? ମୁମ୍ବାଇ ଆଣ୍ଡ ଆଗ୍ରା 2010। ତାମାନେ ମୁମ୍ବାଇ is two ଆପଣଙ୍କର ଆଗ୍ରାର ଆପଣଙ୍କ ରେସିଓର କାଢ଼ିବାର ଅଛି। ମୁମ୍ବାଇ କୋଉ ଇୟର? 2010ର। ଆଗ୍ରା ବି କୋଉ ଇୟର? 2000 ଆପଣଙ୍କର 10ର। ଏ ଦୁଇଟାକୁ ବାସ୍ ଆପଣଙ୍କୁ ରେସିଓରେ କାଢ଼ିବାର ଅଛି, ମୁମ୍ବାଇ ଆଉ ଆଗ୍ରାରେ କେତେ କ୍ୟାଣ୍ଡିଡେଟ୍ ଆପିୟର କଲେ। ଏବେ ଗ୍ରାଫକୁ ଯିବା ପାଇଁ ପଡ଼ିବ। ଫାର୍ଷ୍ଟ କଥା ମନେ ରଖିବେ 2010 କଥା। କ'ଣ କହିଲି? ଫାର୍ଷ୍ଟ 2010। ତାମାନେ ଆମକୁ ବ୍ଲୁ କଲରର ଇମ୍ପୋର୍ଟାଣ୍ଟ, ରେଡ୍ କଲର କିଛି ମତଲବ ନାହିଁ। ତ ମୁମ୍ବାଇର ବ୍ଲୁ କଲର କୋଉଟା ଅଛି ଦେଖିପାରୁଥିବେ, ମୁମ୍ବାଇ ଏଇଟା, ବ୍ଲୁ କଲର ଦେଖିପାରୁଥିବେ ଏଇଟା। ତାମାନେ ଟୋଟାଲ କେତେ ଲୋକ ଆସିଲେ, କେତେ କ୍ୟାଣ୍ଡିଡେଟ୍ ଆସିଗଲେ? 28 ଲକ୍ଷ କ୍ୟାଣ୍ଡିଡେଟ୍। ଆମେ 28କୁ ମୁଁ ଲେଖିଦେଉଛି, ଲକ୍ଷ ଲେଖିବା ଦରକାର ନାହିଁ, because ଆଉ ଜିରୋ କିଛି ବସାଇବା ଦରକାର ନାହିଁ, because ସେସବୁ କଟିଯିବ। ସେକେଣ୍ଡରେ ଅଛି କାହାର? ଆପଣଙ୍କର ଆଗ୍ରାର। ତ ଆଗ୍ରା କୋଉଠି ଦେଖନ୍ତୁ, ଆଗ୍ରାରେ ଜମା ବି ରେଡ୍କୁ ପିକ୍ କରିବେନି, because red ହେଉଛି ଆପଣଙ୍କ 2011। ସେ କହିଛି 2010, ତାମାନେ ଆମକୁ ବ୍ଲୁକୁ ପିକ୍ କରିବା ପାଇଁ ପଡ଼ିବ। ବ୍ଲୁରେ ଅଛି କେତେ? 33 ଅଛି। ତ ଇଜି କ୍ୱେଶ୍ଚନ୍ ଥିଲା, ଡାଇରେକ୍ଟଲି ଆମେ ଆନ୍ସର ପକେଇ ପଳେଇବା। ଏଠି ବେଶୀ ମୁଣ୍ଡ ଖଟେଇବାନି। 28 ବା 28 ଇସ୍ ଟୁ 33ର ବନିଯିବ, ଆଉ ସମସ୍ତେ ବି ପିକ୍ କରିଥିବେ। ଇଏ ପୁରା ବେସିକ୍ ଆଉ ଇଜି କ୍ୱେଶ୍ଚନ୍ ମୁଁ ଷ୍ଟାର୍ଟ କରିଛି। 1 ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟିକେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି what is the average number of, okay, candidate appearing for the entrance test 2010 ର ସବୁତକର କହିଛି। ମାନେ 2010 ମାନେ ଯେତେ ସବୁ ବ୍ଲୁ କଲରର ସବୁତକ ସିଟିର ସେ କହୁଛି ଆଭରେଜ ଷ୍ଟୁଡେଣ୍ଟ କେତେ କାଢ଼ିବା ପାଇଁ ସେ କହିଛି। ତ ଆଭରେଜର ମନେ ରଖି ବହୁତ ଗୁଡ଼ିଏ ଟ୍ରିକ୍ ଅଛି। ଏଠି ଡାଟାକୁ ଆମେ 28କୁ ପିକ୍ କରିକି ବାକି ଇନକ୍ରିଜ୍ ଡିକ୍ରିଜ୍ କରିକି କରିପାରିବା। ବଟ୍ ସମସ୍ତଙ୍କୁ କହିଛି ଯେଉଁମାନେ ବେସିକ୍ରୁ ଷ୍ଟାର୍ଟ କରୁଛ, ଫାର୍ଷ୍ଟ ଆଡ଼ିସନ୍ କରିବା ପାଇଁ ଟ୍ରାଏ କରନ୍ତୁ, ନହେଲେ ତ ଟ୍ରିକ୍ ତ ପକେଇଲେ ମୁଁ ଡାଇରେକ୍ଟଲି ଏଠି ଆନ୍ସର କରିକି ପଳେଇବି। ସମସ୍ତେ ଫାର୍ଷ୍ଟ ଆଡ଼ିସନ୍ କଲେ, ଆଡ଼ିସନ୍ ବି କୌଣସି ଗୋଟେ ଟ୍ରିକ୍ରେ କରିବେ। ସେ ଆଡ଼ିସନ୍ ଟ୍ରିକ୍ ମୁଁ ବୁଝଉଛି ଯେଉଁଟାକି ଆପଣଙ୍କର ଡିଆଇରେ ଡେଫିନେଟଲି କାମ ଦେବ। ଯେତେବେଳେ ଆପଣ ଏଇଟାକୁ ଓରାଲି ଆଡ଼ିସନ୍ କରିବେ, ଏମିତି ଲେଖିଦେବେନି ୟାର 28 28 30 ଏସବୁ ଯଦି ଆଡ଼ିସନ୍ କରୁଛନ୍ତି, ତାହେଲେ ଆପଣ ଡେଫିନେଟଲି ଏକ୍ଜାମରେ ଟାଇମ୍ ୱେଷ୍ଟ ହେବ। ମୁଁ କେମିତି ଆଡ଼ିସନ୍ କରୁଛି ବାସ୍ ବୁଝନ୍ତୁ। ଏଠି ମୁଁ ଆକୁ ପିକ୍ କରିବାର ଅଛି, ଆକୁ ପିକ୍ କରିବାର ଅଛି, ଆକୁ ପିକ୍ କରିବାର, ଆକୁ ପିକ୍ କରିବାର, ସରି 30 ନୁହଁ, ଆପଣଙ୍କ କହିଲା 23କୁ ପିକ୍ କରିବାର ଅଛି, ଆଉ ରହିଲା 35। ମୁଁ ଦେଖନ୍ତୁ କେମିତି ପିକ୍ କରୁଛି। ଆଦେହରୁ ମୁଁ 20 ପିକ୍ କଲି, ଆଦେହରୁ 20 40 ବନିଗଲା। ଆଦେହରୁ ମୁଁ 30 ପିକ୍ କଲି, 40 ପିକ୍ ମାନେ ସବୁତକ 10 ପ୍ଲେସ୍ର ଭ୍ୟାଲୁକୁ ମୁଁ ପିକ୍ କରୁଛି। 20 20 40 50 70 70, ଏଠି ମୁଁ 30 ପିକ୍ କରିଛି। ଓକେ, 30 ପିକ୍ କଲେ କେତେ ହେବ? 100 ହେଇଗଲା। 120 150, ତାମାନେ 150 ପାଇଗଲି। ଏବେ ୟୁନିଟ୍ ଡିଜିଟ୍କୁ ଆଡ଼୍ କରନ୍ତୁ। ୟୁନିଟ୍ ଡିଜିଟ୍ରେ ଦେଖନ୍ତୁ 5 ଅଛି, 5 6 7 8 9 10 11, 11 8 ଆପଣଙ୍କର 19, 19 8 କେତେ ହେଇଗଲା? 27। ତ ଆପଣଙ୍କର କେତେ ଦୁଇଟାକୁ ମିଶାଇଲେ 1 ଆପଣଙ୍କର 77 ବନିଗଲା। ସରିଲା କଥା। 177କୁ ଆପଣ କ'ଣ କହିছে? ଡିଭାଇଡ୍ କରିବାର ଅଛି, because average କାଢ଼ିବାର ଅଛି। 3 3 6, 6ରେ ଡିଭାଇଡ୍ କରିବା। 6ରେ ଡିଭାଇଡ୍ କଲେ ଡେଫିନେଟଲି ଆପଣ ସମସ୍ତେ ପାଇଯିବେ। 6 ଦୁଗୁଣେ ଆପଣଙ୍କର କ'ଣ ହେଇଯିବ? 12 ହେଇଯିବ। ତାପରେ ଆପଣ କେତେ ରହିଲା? 57 ରହିଲା ଆପଣଙ୍କର 954। ତାପରେ ଆପଣ ଦେଖିପାରୁଥିବେ ଆପଣ 30। ଓକେ, ତ 295ରେ ଆନ୍ସର ଆସିବ, ଯେଉଁଟାକି ଆପଣ ଅପସନ୍ ବିରେ ଅଛି। ତ ମ୍ୟାକ୍ସିମମ୍ ପିଲା କହିବେ ସାର୍ ଆପଣ ବହୁତ ଲେନ୍ଦି ପ୍ରୋସେସ୍ କରୁଛନ୍ତି। ଠିକ୍ ଅଛି, ଆଭରେଜର ଟ୍ରିକ୍ ବି ଜଣା ଅଛି, ଆମେ ଟ୍ରିକ୍କୁ ଏବେ ପକେଇ ଦେଇକି ସର୍ଟ ଆଉଟ୍ କରିଦେବା। ମୁଁ ଯେଉଁମାନଙ୍କୁ କହିଲି ଆଡ଼ିସନ୍ ବି ଆପଣ କରିକି ବି ଗୋଟେ କ୍ୱେଶ୍ଚିନ୍ ଠିକ୍ ଅଛି, 5 ସେକେଣ୍ଡ ଏକ୍ସଟ୍ରା ଆଡ଼୍ ହେବ ତ, ବଟ୍ କ୍ୱେଶ୍ଚିନ୍ରେ ଆକୁରେସି ବନିଯିବ ତ ସେଇଟା ମ୍ୟାଟର କରୁଛି। ଏବେ ଟ୍ରିକ୍କୁ ଯିବା। ଟ୍ରିକ୍ ଯେଉଁମାନେ ନର୍ମାଲ ଆଡ଼ିସନ୍ ଜାଣିଥିବେ, ମୁଁ ଡାଇରେକ୍ଟ 28 ପ୍ରାୟ ଜାଗାରେ ଦେଖୁଛି, 28 28 28 ଦେଖୁଛନ୍ତି, ମୁଁ 28 28 33 ଏମିତି ଯାଉଛି। ତ ଡାଇରେକ୍ଟଲି ମୁଁ ନେଇଗଲି ଆଭରେଜ କେତେ? 28। ସରିଲା। ଏବେ କୋଉଠିରେ ଅଧିକ ଅଛି, ଇନକ୍ରିଜ୍ ଅଛି, ଚେକ୍ କରିଦେବା। ଏଥିରେ ତ 28 ଅଛି, କିଛି ମୋର କାମ ନାହିଁ। ଏଠି ବି 28 ଅଛି, ଏଠି 30 ଅଛି, ତାମାନେ +2, ତାମାନେ 28ରୁ ଏକ୍ସଟ୍ରା ସେ 2 ଅଛି। ଏଠି 33 ଅଛି, ତାମାନେ କ'ଣ +5। କ'ଣ କଲି? +5। ଏଠି ଦେଖିପାରୁଥିବେ ଆପଣଙ୍କ 28 ନାହିଁ, ତ 28ରୁ କେତେ କମ୍ ଅଛି? -5 କମ୍ ଅଛି। କ'ଣ କଲି? -5 କମ୍ ଅଛି। ଏଠି ଆପଣ ଦେଖିପାରୁଥିବେ 28ରୁ କେତେ ଅଧିକ ଅଛି? ପ୍ଲସ୍ରେ 7 ଅଧିକ ଅଛି।
ପାଇଗଲେ। ଏ ସବୁତକ ଟିକେ ଆଡ଼୍ କରିଦିଅନ୍ତୁ। +5 -5 କଟିଗଲା, 7 ଆପଣଙ୍କ 2 9 ହେଇଗଲା। ତ ଆମେ 9 ହେଇଗଲା। 28 ପ୍ଲସ୍ 9 ଡିଭାଇଡେଡ୍ ବାଇ 6 କରିବା ପାଇଁ ପଡ଼ିବ। ଯେଉଁମାନେ ଟ୍ରିକ୍ ଜାଣିଥିଲେ ସେ ତ ପକେଇ ସାରିବେଣି। ତ ଆକୁ କାଟିଲେ ଇଏ 1.5 ହେଇଯିବ। ତ 29.5, ଯେଉଁଟାକି ଆପଣ ଜାଣିପାରୁଥିବେ ଅପସନ୍ ଓନ୍ଲି ବି ହିଁ ରାଇଟ୍ ଆନ୍ସର୍ ହେବ। ଆପଣ ଆଡ଼ିସନ୍ କରିକି ଡିଭାଇଡେଡ୍ ବାଇ 6 କରନ୍ତୁ, ବଟ୍ ଆଡ଼ିସନ୍ ବି ଟ୍ରିକ୍ରେ କରିବେ, ଜମା ବି ଲେନ୍ଦି ପ୍ରୋସେସ୍ କରିବେ ନାହିଁ। ବାସ୍ ଏତିକି ମୋର କନସେପ୍ଟ ଥିଲା। ବାକି ଟ୍ରିକ୍ ତ ଯେଉଁମାନେ ଜାଣିଛ ଡେଫିନେଟଲି ପକେଇ ଦେଇଥିବ। ମୁଁ ଏଇଟା ଅଲରେଡ଼ି ଆପଣଙ୍କୁ କହିସାରିଛି, ଓକେ, ଆଭରେଜ୍ କ୍ଲାସ୍ରେ କହିଛି। 3 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, ମ୍ୟାକ୍ସିମମ୍ ପିଲାଙ୍କର ଗୋଟେ ମାଇଣ୍ଡରେ ଏମିତି ଥାଏ, ସାର୍ ଡିଆଇରେ ଯଦି କ୍ୱେଶ୍ଚନ୍ ଲେନ୍ଦି ଆସିଲା ସାର୍ ଆମେ କରିପାରିବୁନି। ଆପଣ ଥରେ କ୍ୱେଶ୍ଚନ୍ସ ତ ପଢ଼ନ୍ତୁ ନା, କରିପାରିବେ କି ନା ସେଇଟା ପରେ ଜଣାପଡ଼ିବ। ମନେ ରଖିବେ, ଯେତେ ଲେନ୍ଦି କ୍ୱେଶ୍ଚନ୍ସ ଥାଏ, ମ୍ୟାକ୍ସିମମ୍ କେସେସ୍ ଥାଏ ସେଠି ଇଜି କ୍ୱେଶ୍ଚନ୍ ବନେ। କ'ଣ କହିଲି? ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଇଜି ହିଁ ବନେ। ଟ୍ରାଏ କରନ୍ତୁ ଆନ୍ସର ଦେବା ପାଇଁ। OSSC କରୁଛି ମାନେ ଏତେ କ୍ୱେଶ୍ଚନ୍ସର ଲେବୁଲ୍ ଅପ୍ ଯିବନି। 3 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଟ୍ରାଏ କରିଦିଅନ୍ତୁ। ଟ୍ରାଏ କର ସମସ୍ତେ। ଏବେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି the number of candidate appearing for the entrance from Delhi in 2011। ଠିକ୍ ଅଛି, ଦିଲ୍ଲୀ 2011, 2011 ମାନେ ରେଡ୍ କଲର, ଏଇଟା ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, 2011 ଦିଲ୍ଲୀ କେତେ ଅଛନ୍ତି? 30 ଅଛନ୍ତି। ଆମେ 30କୁ ପିକ୍ କରିଦେବା। ଆଗକୁ ସେ କ'ଣ କହୁଛି କ୍ୱେଶ୍ଚନକୁ ପଢ଼ିବା। Is what percent the number, ଠିକ୍ ଅଛି, ପରସେଣ୍ଟେଜର କଥା ହେଲା, ପରସେଣ୍ଟ ଆମେ ଡିଭାଇଡ୍ ଲଗେଇଦେବା। Okay, what percent the number of candidate appearing the entrance test, okay, from Bhopal in the same year. ତ ଭୋପାଳ କାହିଁ? Bhopal in the same year କେତେ ଅଛନ୍ତି? 23 ଅଛି। ତ ଡେଫିନେଟଲି ତଳଟା ଛୋଟ ଭ୍ୟାଲୁ ଅଛି, ଉପରଟା ଆପଣଙ୍କର ବଡ଼ ଭ୍ୟାଲୁ ଅଛି। ତ ଇଣ୍ଟୁ 100 କରିକି ଆମେ ଡାଇରେକ୍ଟଲି କ'ଣ ପାଇଯିବା? ପରସେଣ୍ଟେଜ ପାଇଯିବା। ଏଇଟା ତ ଆପଣ ଇଜିଲି କରିପାରିବେ। ଓକେ, ମୁଁ ଏଠି ସର୍ଟକଟ୍ ଟ୍ରିକ୍ ହିଁ ପକେଇବି, because percentage calculation କରିବା ଅଛି ନା। ତ 100% ତ ପ୍ଲସ୍ ଥିବ। କେତେ ଏକ୍ସଟ୍ରା ଅଛି? 7 ଏକ୍ସଟ୍ରା ଅଛି। କାହା ଉପରେ? 23 ଉପରେ। ସରିଗଲା, ଏତିକି ତ ୟାର। ଇଣ୍ଟୁ 100 କଲେ ଇଏ ଆପଣଙ୍କର 700 ହେଇଯିବ। 700 ବାଇ ଆପଣଙ୍କର 23। ଏଇଟା ଓରାଲି କାଲକୁଲେସନ୍ ହେଇଯିବ। 23 ଆପଣଙ୍କର 3 ଜାରେ କେତେ ବନିବ? 69 ବନେ। 23 ମାନେ 23 3 ଜାରେ କେତେ? 60, ମାନେ 69 ବନିଯାଏ। ଇଏ ନିୟରଲି 70 ଅଛି। ଠିକ୍ ଅଛି, ଆମେ ଗୋଟେ କାମ କରିବା, 130%କୁ ଲଗେଇକି ପଳେଇବା। ଯେଉଁମାନେ କାଲକୁଲେସନ୍ ଜାଣିନାହାନ୍ତି, ଦେଖ ଟିକେ କାଲକୁଲେସନକୁ ମାନେ କେମିତି ବୁଝନ୍ତି ସେଇଟା ବି ଜାଣିବା ପାଇଁ ପଡ଼ିବ। ଯେମିତିକି ଦେଖିପାରୁଥିବେ, ଆପଣ ଏମିତି ବି କାଲକୁଲେସନ୍ କରିପାରିବେ, 30 ବାଇ 23 ଇଣ୍ଟୁ 100 ବେଟର୍ ହେବ। ଯେଉଁମାନଙ୍କୁ ଜଣା ନାହିଁ ତ 00 ଲଗେଇକି 23ରେ ଆପଣ କାଲକୁଲେସନ୍ କରିକି ଆପଣ ସଲ୍ଭ କରିପାରିବେ। ଆପଣଙ୍କ ଉପରେ ଡିପେଣ୍ଡ କେମିତି କାଲକୁଲେସନ୍ କରୁଛନ୍ତି। ମୁଁ ତ ଏସବୁ ଜିନିଷକୁ ଓରାଲି ବି ଡିଲ୍ କରିକି ପଳେଇବି। ତ ଟ୍ରାଏ କରିବେ ୟାର, ଓରାଲି କିଛି ଜିନିଷ ବନିଯାଉ। ଆପଣ ଜାଣିଛନ୍ତି କେତେ 7 ବାଇ 23 ଆସିବ, ଏଇଟା ତ ଜଣା ଅଛି। ଏମିତି ଆପଣଙ୍କୁ ଜଣା ନାହିଁ, because extra ଅଛି ନା 7, ତ 100% ତ ସେ ବନିଛି, ତା ସହିତ ପ୍ଲସ୍ କେତେ ପରସେଣ୍ଟ। ତ ଆପଣଙ୍କର ଏଇଟା 70 ନେଇଯିବା, ଆଉ ଗୋଟେ ଜିରୋ ଏକ୍ସଟ୍ରା ବସେଇଦେବା। ତ 23 ଆପଣଙ୍କ 3 ଯାଏ ବନିଯାଉଛି, ଆପଣଙ୍କର ନିୟରଲି 69 ବନିଯାଉଛି। ତ ସରିଗଲା, 130% ଲଗେଇକି ପଳେଇବେ। ଟିକେ ସେନ୍ସିବୁଲ୍ ୱେରେ କରିବେ ଆପଣ। 3 ନମ୍ବର ଥର ନେଇ ଯିବା, 4 ନମ୍ବର କ୍ୱେଶ୍ଚନ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ମ୍ୟାକ୍ସିମମ୍ ପିଲା କହିବେ, ସାର୍ ପୁଣି ବଡ଼ କ୍ୱେଶ୍ଚନ୍ ଆସିଲା। ଠିକ୍ ଅଛି, ଯଦି ବଡ଼ କ୍ୱେଶ୍ଚନ୍ ଆସିଲା ତ କ୍ୱେଶ୍ଚନ୍ର ଆନ୍ସର ବି ଛୋଟ ଥିବ। ଟ୍ରାଏ କରନ୍ତୁ ୟାର ସମସ୍ତେ। ଟ୍ରାଏ କଲେ ସେ କହୁଛି, what is the respective ratio the number of candidate appearing the entrance test from the କୋଉଠି ଆପଣଙ୍କର ମୁମ୍ବାଇ ସିଟି। ଠିକ୍ ଅଛି, ମୁମ୍ବାଇ, ଦିଲ୍ଲୀ, ଭୋପାଳ। ଠିକ୍ ଅଛି, ଟୁଗେଦର 2010 କଥା, ବ୍ଲୁ କଲର କଥା ଆପଣଙ୍କର କାହାର? ମୁମ୍ବାଇ, ଦିଲ୍ଲୀ, ଭୋପାଳ। ଟିକେ ଠିକ୍ ସେ କରୁଥିବେ। ଓକେ, ମୁମ୍ବାଇରେ 28 ଅଛନ୍ତି। ଠିକ୍ ଅଛି, ମୁଁ 28 ପିକ୍ କଲି ମୁମ୍ବାଇ। ତାପରେ ଆପଣ ଦେଖିପାରୁଥିବେ ଦିଲ୍ଲୀ, ଦିଲ୍ଲୀରେ ବି ଆପଣଙ୍କ 28 ହେଇଗଲା। ଓକେ, ତା ସହିତ ଆପଣ ଦେଖିପାରୁଥିବେ ଭୋପାଳର ବି କେତେ ହେଇଗଲା? 30 ହେଇଗଲା। ଆକୁ ମୁଁ ରଖିଛି, ଆଗକୁ କ'ଣ ଦେଖିବା କ'ଣ ଦରକାର ଆସୁଛି। ଓକେ, ଏଇଟା କହିଛି ରେସିଓ କାଢ଼ିବା ପାଇଁ କହିଛି। ଓକେ, ନମ୍ବର ଅଫ୍ ରେସିଓ ପଚାରିଛି ନା, ତ ନମ୍ବର ଅଫ୍ ରେସିଓ କାହା କାହା ଭିତରେ? ଆଗ୍ରା, ହାଇଦ୍ରାବାଦ, ପାଟନା, ସେମ୍ ଇୟର, ସେଇ 2010 କଥା କହୁଛି। ଆଗ୍ରାରେ ଆପଣ 33 ପାଇଲେ ଆପଣଙ୍କର ପାଟନା, ଆଗ୍ରା, ତାପରେ ଆପଣ ଦେଖିପାରୁଥିବେ ହାଇଦ୍ରାବାଦ, ପାଟନା। ହାଇଦ୍ରାବାଦରେ ଆପଣ 23 ପାଇବେ ଆଉ ପାଟନାରେ 35 ପାଇବେ। ଦେଖନ୍ତୁ, ଆଡ଼ିସନ୍ କରିବା ବି ଆପଣ ଟ୍ରିକ୍ ଜାଣିଥିବା ଦରକାର, ନହେଲେ ତ ଡେଫିନେଟଲି ଆପଣଙ୍କୁ ବହୁତ ଟାଇମ୍ ଲାଗିବ ଏ ଦୁଇଟାକ ରେସିଓ କାଢ଼ିବା ପାଇଁ। ଠିକ୍ ଅଛି, ମୁଁ ସେକେଣ୍ଡ ରେସିଓଟା କାଢ଼ି ଦେଉଛି, ଫାର୍ଷ୍ଟ ରେସିଓ କାଢ଼ିବା କିଛି ଦରକାର ନାହିଁ। ଆମେ ଟ୍ରିକ୍ ପକେଇଦେବା। 5 6 7 8, ଇଏ 9 ବନିଗଲା, 3 3 6, ସରି ଆପଣ 5 6 7 8 9 10 11, ସରି ଇଏ 11 ବନିବ, 1 1 3 3 6 3 9, ତ 91 ହେଇଗଲା, ସରିଗଲା। ଅପସନ୍ ଡି ରାଇଟ୍ ଆନ୍ସର ହେବ। ଆଉ କିଛି କାଲକୁଲେସନ୍ କରିବା ଦରକାର ନାହିଁ। 7ରେ କଟୁଛି, ଥରେ ଚେକ୍ କରିନେବା। ଏଇଟା ଥରେ ଚେକ୍ କରିଦେବା, ଇଏ 6 ହେଇଗଲା, 3 3 6, ଆପଣ 3 3 3 6 4 5 7 8, ଓକେ, 86 9 ହେଇଗଲା, ସରିଗଲା। ଆନ୍ସରକୁ ମାରିକି ପଳେଇବେ। ଓକେ, ଟିକେ କାଲକୁଲେସନ୍ ଠିକ୍ ସେ ଚେକ୍ ଚାକ୍ କରିକି ଅପସନକୁ ମାରିକି ପଳେଇବେ। ଏଠି ବେଶୀ ଟାଇମ୍ ଇନଭେଷ୍ଟମେଣ୍ଟ ଜମା ବି ହୁଏନି। ଓକେ, ନେଇ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ସମସ୍ତେ, ଟ୍ରାଏ କରିଦେବେ। ଓକେ, କ୍ୱେଶ୍ଚନ୍ ଥରେ ପଢ଼ିବା। ସେ କହୁଛି the number of candidate appearing for the entrance ଆପଣ କୋଉଠି ସିଟି ହାଇଦ୍ରାବାଦରୁ। ଓକେ, ଇନ୍ 2011 କଥା କହୁଛି, 2011 ହାଇଦ୍ରାବାଦ କେତେ ଜଣ ଆପିୟର କରୁଛନ୍ତି? ଡେଫିନେଟଲି 30 ଆପିୟର କରୁଛନ୍ତି, 30 ଲକ୍ଷ ପିଲା। Okay, is what percent the total number of candidate appearing entrance exam all the cities same year, ମାନେ 2011 ସବୁତକ ସିଟିର ଆଡ୍ କରିବା ପାଇଁ ପଡ଼ିବ। ଏବେ ମୁଁ ଗୋଟେ କାମ କରିବି, ଓରାଲି ଆଡ୍ କରିବେ, ଦୟାକରି ଏଠି ଲେଖିଦେବେନି ୟାର, 33 30 ଲେଖିଲେ କେତେ ଟାଇମ୍ ୱେଷ୍ଟ ହେବ ସମସ୍ତେ ଜାଣିପାରୁଥିବେ। ପୁଣି ଗ୍ରାଜୁଏଟ୍ ଲେବୁଲରେ ପିଲା ଅଛ, ଲେଖିବା କିଛି ଦରକାର ନାହିଁ, ନର୍ମାଲି ଆମେ ଓରାଲି କାଲକୁଲେସନ୍ କରିବା। ଇଏ 30, ଏଠୁ ମୁଁ 30 ପିକ୍ କରୁଛି, 30 30 60, 70 80, 80 20 ଆପଣଙ୍କୁ କେତେ ହେଇଗଲା? 100, 130, 160। ତ 160 ପାଇଗଲି ଓନ୍ଲି 10 ପ୍ଲେସ୍ର ଭ୍ୟାଲୁ। ଏବେ ୟୁନିଟ୍ ଡିଜିଟ୍କୁ ମୁଁ ଆଡ୍ କରିବି। ଏଠି ମୁଁ 3 ପିକ୍ କଲି, 3 ଆପଣଙ୍କର ଏଠି ହେଇଗଲା 3 3 6, ଓକେ, 6 8 6 14, 14 14 15 16, 16 ହେଇଗଲା। ତାମାନେ 176 ପାଇଗଲେ। କ'ଣ କହିଲି? 176 ପାଇଗଲେ। ତ ଏଇଟାର କେତେ ପରସେଣ୍ଟ ବାସ୍ କାଢ଼ିବାର ଅଛି, କାଢ଼ିଦେଲେ ଆପଣଙ୍କ କାମ ସରିଲା। ଓକେ, ଦେଖନ୍ତୁ କେତେ ଟିପିକାଲ ଭ୍ୟାଲୁ ଦେଇଛି। ଆପଣ ପରସେଣ୍ଟେଜରେ ଏଇ ଜିନିଷ ଦିଅନ୍ତି 17.05, 16.15, 12 point, ମାନେ ଆପ୍ରୋକ୍ସ ବି ନେଇପାରିବେନି ଯେ ଏଇଟା ଆପଣଙ୍କର 18% କି 17% କି 16%, ଆପ୍ରୋକ୍ସ ବି ନେଇପାରିବେନି, ଟିକେ କାଲକୁଲେସନ୍ କରିବା ପାଇଁ ପଡ଼ିବ। ମୁଁ ଡାଇରେକ୍ଟଲି ତ ପିକ୍ କରିଦେବି ଏଠି ଡାଇରେକ୍ଟଲି, because କେତେ ମାଇନସ୍ ଅଛି ମୁଁ ଚେକ୍ କରିନେବି। 20%ରୁ ମୁଁ ସେଇଟା ପିକ୍ କରିଦେବି। 20%ରୁ କେତେ ମାଇନସ୍ ଅଛି ଦେଖିପାରୁଥିବେ, ଇଏ ଆପଣଙ୍କ 17, 10%ର ଭ୍ୟାଲୁ ତ ହେଇଗଲା କେତେ? 17.6। ଆଉ କେତେ ରିମେନିଂ ବଞ୍ଚିଯିବ 30 ପାଇଁ ଆପଣଙ୍କର 12, I think 12.4 ହେଇଗଲେ ସେଠି ନିୟରଲି 30କୁ ଚୁଜ୍ କରିବା ଥାନ୍ତା। 12.4 ଆପଣଙ୍କ 17%, ତ ଏଇଟା ଆପଣ ନିୟରଲି ଯାଉ ଯିବ କେତେ ପରସେଣ୍ଟ? 17, I think 6 ପକେଇଲେ 60, 742, ଇଏ 1100 ପାଖାପାଖି ଯାଉଛି, ତ ହବନି, ତ 7 ଯା ପକେଇକି ପଳେଇବି, ଅପସନ୍ ଏ କୁ କ୍ଲିକ୍ କରିକି ପଳେଇବି। ଆଶା କରୁଛି ସମସ୍ତେ ବୁଝିଗଲେ। ଆପଣଙ୍କ ଅପସନ୍ ଏ ରାଇଟ୍ ଆନ୍ସର କ'ଣ ପାଇଁ ହେବ, ଆପଣ ନିଜେ ୟାର କାଲକୁଲେସନ୍ କରିଦେବେ। 176କୁ ମୁଁ ଓରାଲି ଏଇଟା କାଲକୁଲେସନ୍ କରିଦେବି, ନିୟରଲି ୟାର 17% ଯାଉଛି, because 17କୁ 17 ମଲ୍ଟିପ୍ଲାଏ କଲେ 30 ପାଖାପାଖି ଆପଣଙ୍କର ପଳେଇବ। ଓକେ, ଆଶା କରୁଛି ଯେଉଁମାନେ ଜାଣିଥିବେ ପିକ୍ କରିଦେଇଥିବେ। ଓକେ, ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ସରିଲା। କାଲକୁଲେସନକୁ ଆପଣଙ୍କୁ ଏମିତି ଡିଲ୍ କରିବା ପାଇଁ ପଡ଼ିବ ନା କି ସବୁତକ ଡେସିମାଲରେ ବସିକି କାଢ଼ିବେ। ଟାଇମ୍ ବି ବଞ୍ଚାଇବାର ଅଛି। 6 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ ବୁଝଉଛି ବୋଲି ଟାଇମ୍ ଲାଗୁଛି, ଅଦରୱାଇଜ ସବୁତକ କ୍ୱେଶ୍ଚନ୍ 15ରୁ 20 ସେକେଣ୍ଡରେ ବନିଯିବ। 6 ନମ୍ବର କ୍ୱେଶ୍ଚନ୍ ଅଛି, ଇଏ ଗୋଟେ ନୂଆ ଟାଇପ୍ର କ୍ୱେଶ୍ଚନ୍ ଅଛି, because ଆମେ ଏଇଠି ଗୋଟେ ପାଟର୍ନକୁ ଏଣ୍ଡ କଲେ, ଏବେ ଗୋଟେ ନୂଆ ଟାଇପ୍ର କ୍ୱେଶ୍ଚନ୍ ଅଛି, ଆକୁ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସବୁବେଳେ କ୍ୱେଶ୍ଚନ୍ସକୁ ଷ୍ଟାର୍ଟ କରିବା ପୂର୍ବରୁ ଏଇ ଜିନିଷଟା ପଢ଼ିବେ। କ'ଣ କହିଲେ? ଏଇ ଜିନିଷଟା ପଢ଼ିବେ। The bar graph show the below all the sales ଅଛି ପତଞ୍ଜଳିର ବିସ୍କୁଟର, ଆପଣ ଦେଖିପାରୁଥିବେ 6 ସେଣ୍ଟର, 6ଟା ସେଣ୍ଟରରେ C1 C2 ଲେଖା ହେଇଛି। Company during 2 consecutive year, 2019 ଆଉ 2020 କଥା ସେ କହିଛି। ଠିକ୍ ଅଛି, କ୍ୱେଶ୍ଚନକୁ ଷ୍ଟାର୍ଟ କରି ଆମେ ଡାଇରେକ୍ଟଲି ଏତିକି ପଢ଼ିଦେଲେ ବୁଝିଗଲେ। ସେ କହୁଛି what is the percentage increase in sales, percent increase ହେଇଛି ସେଲ୍ସରେ ବିସ୍କୁଟ 2019 ଟୁ 20 କାହାର? C3ର। ମାନେ ଆପଣ ଯେଉଁ C3 ଯେଉଁ ଅଛି, କ'ଣ କହିଲି, କମ୍ପାନୀ ଯେଉଁ C3 ଅଛି ଦେଖିପାରୁଥିବେ, ସେଣ୍ଟର C3, C3ରେ କେତେ ଇନକ୍ରିଜ୍ ହେଇଛି ସେ କହୁଛି। 2019ରେ କେତେ ଥିଲା? 95 ଥିଲା। 2020ରେ କେତେ ହେଇଗଲା? 110 ହେଲା। ଦେଖନ୍ତୁ ୟାର, 20ରୁ ଆପଣଙ୍କର କେତେ ହେଇଛି, କେତେ ଇନକ୍ରିଜ୍ ହେଇଛି ଦେଖିପାରୁଥିବେ, ଆପଣଙ୍କର 15 ଇନକ୍ରିଜ୍ ହେଇଛି। ଓକେ, କାହାଠୁ ଇନକ୍ରିଜ୍ ହେଇଛି ଦେଖନ୍ତୁ, 95 ଥିଲା, ବର୍ତ୍ତମାନ କେତେ ହେଇଛି? 110 ହେଇଛି। ଓକେ, କେତେ ଇନକ୍ରିଜ୍ ହେଇଥିଲା ସମସ୍ତେ ଜାଣିଗଲେ, 15 ଇନକ୍ରିଜ୍ ହେଲା। କୋଉଠୁ ଇନକ୍ରିଜ୍ ହେଲା ତାକୁ ତଳେ ରଖିବେ, ଜମା ବି 110 ରଖିଦେବେନି, because 95ରୁ ଇନକ୍ରିଜ୍ ହେଇଛି। ତ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି କାଲକୁଲେଟ୍ କରିଲେ ଦେଖିପାରୁଥିବେ, ଇଏ ନିୟରଲି ଆପଣଙ୍କର 15% ତ ପ୍ଲସ୍ ଯିବ। କ'ଣ କହିଲି? 15% ପ୍ଲସ୍ ଯିବା କଥା ଯିବ। ଯଦି ମୁଁ 15 ବାଇ 100 ଲେଖିଥାନ୍ତି ତ ଡେଫିନେଟଲି ଇଏ 15% ଯାଇଥାନ୍ତା। ଇଏ ତଳେ ଆହୁରି ଭ୍ୟାଲୁ କମ୍ ଅଛି, ତ ଇଏ 15%ରୁ ଅଧିକ ଯେଉଁଟା ଥିବ ତାକୁ ଆମେ ପିକ୍ କରିବା। ଅପସନ୍ 21 ହେଇପାରେ, 11 ହେବନି, 18 ହେଇପାରେ, ଆଉ ଗୋଟେ କଥା 15 ବି ହେଇପାରେ। ଦେଖନ୍ତୁ ଏଠି ଆପଣ ଯେତେବେଳେ କାଲକୁଲେଟ୍ କରିବେ 15 ବାଇ 95 ଇଣ୍ଟୁ ଆପଣଙ୍କର 100, ଇଏ ଲଗଭଗ ୟାର ଆପଣ ଯଦି ୟାକୁ କାଲକୁଲେଟ୍ କରିବେ ଇଏ 16% ପାଖାପାଖି ହିଁ ଯିବ, ତାଠୁ ଅଧିକ କେବେ ବି ଯିବନି। ତ ଅପସନ୍ ଡି କୁ ମାରିକି ପଳେଇବେ। ଟିକେ ୟାର ଆପ୍ରୋକ୍ସିମେଟ୍, ମାନେ ଆପ୍ରୋକ୍ସିମେସନ୍ ଯେଉଁମାନେ ଜାଣିଥିବେ ଆଜମ୍ପସନ୍ ନେଇକି ଯିବା ପାଇଁ ପଡ଼ିବ। ଯଦି କାଲକୁଲେସନ୍ କରିବେ ଏକରେ ତ ଏଇ ଭ୍ୟାଲୁଟା ବାହାରିବ, ତା ପାଇଁ ବି ଆପଣଙ୍କ ଟାଇମ୍ ବି ୱେଷ୍ଟ ହେଇପାରେ। ସେଥିପାଇଁ ଟିକେ ୟାର କାଲକୁଲେସନକୁ ଠିକ୍ ସେ ବନେଇବେ। 95 ଯଦି ଆମେ ମାନେ 15% କାଢ଼ିବା ତ ଡେଫିନେଟଲି ଆମେ ପାଇଯିବା, because ଆହୁରି ବି ଆର ବି ଆହୁରି ଟ୍ରିକ୍ ଅଛି। ଦେଖନ୍ତୁ 15 ବାଇ ଆପଣଙ୍କର 95 ଥିଲା, ଏଇଟା ସମସ୍ତେ ଜାଣିଥିବ। ତ 95ର 10% କେତେ ହେଇଯିବ? 9.5। 95ର 5% କେତେ ବନିଯିବ ସମସ୍ତେ ଜାଣିଥିବେ, ଆପଣଙ୍କର 4 ପଏଣ୍ଟ ଆପଣଙ୍କର 75 ହେଇଗଲା। ଯଦି ମୁଁ ମିଶାଉଛି ଦୁଇଟାକ ନଚେତ ତେରକ 15.25 ବା ପଳେଇଲାଣି 15%ର ଭ୍ୟାଲୁ, ତ ଏଇଟା ହିଁ ଆନ୍ସର ହେବ। ସରିଗଲା ୟାର, ସମସ୍ତେ ବୁଝିଗଲେ। 6ର ଡି ରାଇଟ୍ ଆନ୍ସର ହେବ, ନହେଲେ ଆପଣ ନର୍ମାଲ ପରସେଣ୍ଟେଜକୁ ବସିକି କାଲକୁଲେସନ୍ କରିବେ। ଓକେ, 7 ନମ୍ବର କ୍ୱେଶ୍ଚନ୍ ଅଛି, 7 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି ଅଛି ୟାର, ସମସ୍ତେ ପିକ୍ କରିଦେଇଥିବେ। ଓକେ, ସେ କହୁଛି what is the total difference between the number of biscuit sold 2019ରେ। Okay, 2019ରେ total biscuit କଥା ସେ କହିଦେଲା। ଓକେ, 2022ର ବି ଟୋଟାଲ ବିସ୍କୁଟ କଥା କହିଦେଲା। ଏଠି ଆପଣ ଟ୍ରିକ୍ ବି ପକେଇ ପାରିବେ, ବଟ୍ ଯେଉଁମାନଙ୍କୁ ଟ୍ରିକ୍ ଫାର୍ଷ୍ଟ ମୁଁ ଟ୍ରିକ୍ରେ କହିଦେଉଛି କେତେ ଆପଣଙ୍କର ବାହାରିବ। ଓକେ, ଯେଉଁମାନେ ଟ୍ରିକ୍ ଜାଣିଛନ୍ତି ଡେଫିନେଟଲି ପକାନ୍ତୁ, ତାପରେ ଆମେ ଡାଇରେକ୍ଟଲି ଆକୁ ସଲ୍ୟୁସନ୍ କାଢ଼ିବା। ଓକେ, ଫାର୍ଷ୍ଟ ସମସ୍ତେ ଚେକ୍ କରିବେ ଏ ଦୁଇଟା ଭିତରେ ଡିଫରେନ୍ସ କେତେ ଅଛି। କ'ଣ କହିଲି? ଆପଣଙ୍କର ଏ ଦୁଇଟା ଭିତରେ ଡିଫରେନ୍ସ କେତେ ଅଛି। ମୁଁ ବ୍ଲୁ ଆଉ ଆପଣଙ୍କର ରେଡ୍ ଭିତରେ ଡିଫରେନ୍ସ କେତେ? ପ୍ଲସ୍ରେ 25 ପାଇଲି। କ'ଣ କହିଲି? ପ୍ଲସ୍ରେ କେତେ ପାଇଲି? 25 ପାଇଲି। ସେକେଣ୍ଡରେ ଦେଖିପାରୁଥିବେ ଆପଣଙ୍କର ବ୍ଲୁ ଅଧିକ ଅଛି, ରେଡ୍ କମ୍ ଅଛି, କେତେ ଅଛି? ମାଇନସ୍ରେ 10 ପାଇଲି। କ'ଣ କହିଲି? ମାଇନସ୍ରେ 10। ଆଙ୍କ ଦୁଇ ଜଣ ଭିତରେ ଡିଫରେନ୍ସ। ଫାର୍ଷ୍ଟ କଥା ମୁଁ ପ୍ଲସ୍ କାହିଁ ପିକ୍ କଲି, ଫାର୍ଷ୍ଟ କଥା ମାଇନସ୍ କାହିଁ ପିକ୍ କଲି। ପ୍ଲସ୍ କେତେବେଳେ ପିକ୍ କରିବି? ଏଠୁ ଏଟା ମାଇନସ୍ କଲେ ଯେଉଁଟା ଭ୍ୟାଲୁ ବାହାରିବ ତାକୁ ପିକ୍ କଲି। ସେମିତି 65ରୁ 75 ମାଇନସ୍ କଲେ କେତେ? ମାଇନସ୍ 10 ମୁଁ ପାଇବି। ସେମିତି ୟାର 110ରୁ ଯଦି ମୁଁ 95 ମାଇନସ୍ କରିବି କେତେ ପାଇବି ୟାର? ଡେଫିନେଟଲି ଆପଣ ସମସ୍ତେ ଜାଣିପାରୁଥିବେ ଆପଣଙ୍କର ପ୍ଲସ୍ରେ କେତେ ପାଇବେ? 15 ପାଇବେ। ସେକେଣ୍ଡରେ ଆପଣ ଦେଖିପାରୁଥିବେ ପ୍ଲସ୍ରେ ମୁଁ 10 ପାଇବି। ଥାର୍ଡ଼ରେ ଦେଖିପାରୁଥିବେ ପ୍ଲସ୍ରେ 20 ପାଇବି। ଆପଣ ଫୋର୍ଥରେ ଦେଖିପାରୁଥିବେ ପ୍ଲସ୍ରେ ମୁଁ 20 ପାଇବି। ଓକେ, ତ ଆପଣ ମାଇନସ୍ 10 ପ୍ଲସ୍ 10 କଟିଗଲା, ତ 20 20 40, 50, 60, 70, 80। ତ ଅପସନ୍ ବି କୁ ମାରିକି ପଳେଇବା। ବେଶୀ ଯଦି ଟାଇମ୍ ଇନଭେଷ୍ଟମେଣ୍ଟ କରିବେ, ସବୁତକ ଆଡ଼ିସନ୍ କରିବାରେ ଆପଣଙ୍କ ଟାଇମ୍ ବି ୱେଷ୍ଟ ହେଇପାରେ। ଟିକେ ଟ୍ରିକ୍ ପକେଇବା ପାଇଁ ଷ୍ଟାର୍ଟ କରିବେ। ଓକେ, ତ ଯଦି ଆପଣ ନର୍ମାଲ ଆଡ଼ିସନ୍ କରିକି ସବୁ ସଲ୍ଭ କରିପାରୁଛନ୍ତି ତ ବହୁତ ବଢ଼ିଆ କଥା। ବଟ୍ ମୁଁ ଆପଣଙ୍କୁ କହିଲି ଦୁଇଟାକ ଭିତରେ ଡିଫରେନ୍ସ କାଢ଼ିବେ, ମାନେ 105 ମାଇନସ୍ 80 ବାହାରିଲା 25। ସେକେଣ୍ଡରେ ଆପଣ 65 ମାଇନସ୍ 75 କେତେ ବାହାରିଲା? ମାଇନସ୍ 10 ବାହାରିଲା। ଜମା ବି ଆର ପ୍ଲସ୍ 10 ଲେଖିବେନି, because ଆମେ ଏଇଟାରୁ ଏଇଟାକୁ ମାଇନସ୍ କରୁଛେ। ବୁଝିଗଲେ ସମସ୍ତେ? ଯେଉଁ ଭଳିଆ ଆପଣଙ୍କ ଆନ୍ସର ଆସିବ ସେଭଳି ଆପଣ ପିକ୍ କରିକି ଯିବେ। ଆଉ ବେସିକ୍ରେ ତ ଭାଇ ଏଇଟା ସବୁତକ ଆଡ଼୍ କରିଦିଅନ୍ତୁ, ଏଇଟା ସବୁତକ ଆଡ଼୍ କରିଦିଅନ୍ତୁ, ସବଷ୍ଟ୍ରାକ୍ସନ୍ କରିଦିଅନ୍ତୁ, କାମ ବନିଯିବ। ସମସ୍ତେ ବୁଝିଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? What is the average, okay, average sales of all the ଆପଣଙ୍କ ସେଣ୍ଟର ଅଛି, ଯେଉଁ ଦେଖିପାରୁଥିବେ ସେଣ୍ଟର 2019ର ଆଭରେଜ ସେଲ୍ସ କାଢ଼ିବାର ଅଛି। ଆଭରେଜର ଟ୍ରିକ୍ ବି ପକେଇ ପାରିବେ। ଓକେ, ଯେମିତିକି ଆପଣ ଦେଖିପାରୁଥିବେ 2019 କଥା କହୁଛି। 2019 ମାନେ ସବୁତକ ଆପଣ ବ୍ଲୁର ପିକ୍ କରିବା। ମୁଁ ଏଠି ଆଡ଼ିସନ୍ କରିକି କହିଦେଉଛି, because ମୋତେ ବି ଆଡ଼ିସନ୍ ଇଜି। 80 70 ଇଜି, ଆପଣ ଓରାଲି କାଲକୁଲେସନ୍ କରିପାରିବେ। 80 70 ଆଉ 150 ହେଇଗଲା, 150 9 ଆପଣଙ୍କର କେତେ, 150 90 କେତେ ହେଇଯିବ? 240। 240 ଆପଣଙ୍କର 80 କେତେ ହେଇଗଲା? 320। 320 70 ହେଇଗଲା କେତେ? 390। 390 70 ଆପଣଙ୍କର କେତେ ହେଇଯିବ? 460। ବାକି ୟୁନିଟ୍ ଡିଜିଟ୍ ତାକୁ ଯାହା ଅଛି ଆଡ଼୍ କରିଦେବା। ଦେଖନ୍ତୁ, ଏଠି ଆପଣ 5 5 10, 5 15, 5 20 ସରିଗଲା। 20 ମାନେ 480 ଡିଭାଇଡେଡ଼ କେତେରେ କରିବେ ଆପଣ? କେତେଟା ଏଲିମେଣ୍ଟ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଓକେ, ତ ଡେଫିନେଟଲି କେତେ ପାଇଲେ ଆପଣଙ୍କର? 8 16 48, ତ 80 ପାଇବେ। ଅପସନ୍ ଡି କୁ ଚୁଜ୍ କରିକି ପଳେଇବେ, ଏତେ କାହିଁ ମୁଣ୍ଡ ଖଟେଇବେ? ଆଶା କରୁଛି ବୁଝିଗଲେ। 8 ନମ୍ବର ଆପଣ ଅପସନ୍ ଡି ରାଇଟ୍ ଆନ୍ସର ହେବ। ସମସ୍ତେ ଏଇ ଯାଏଁ ତ ପିକ୍ କରିଦେଇଥିବେ। ଏଇଟା ଆପଣଙ୍କର I think 70 answer ଥିଲା ନା? ସମସ୍ତେ ବି ଏଇଟା କାଢ଼ି ଦେଇଥିବେ। ମୁଁ ଆଉ ଥରେ ଚେକ୍ କରିଦେଉଛି। ହଁ, 70 ଥିଲା। ଓକେ, ଆପଣ ଏମିତି ଚେକ୍ କରିପାରିବେ। ଓକେ, ଇଏ ଆପଣ ସରିଲା, ଆପଣଙ୍କର 80 ଆନ୍ସର ରହିବ। କ'ଣ ପାଇଁ ହେଲା ସମସ୍ତେ ବୁଝିଗଲେ। ଅଦରୱାଇଜ ଆପଣ ଏମିତି ବି କରିପାରିବେ। ଆପଣ କ'ଣ କରିପାରିବେ? ଆରାମସେ ବସିକି କ'ଣ କରିପାରିବେ? କାଲକୁଲେସନ୍ କରିପାରିବେ। ଯେମିତିକି ହେଲା ଆପଣ ସେ କହିଛି କ'ଣ ସବୁତକ ଆଡ଼୍ କରି, ମାନେ ଟ୍ରିକ୍ ବି ପକେଇ ପାରିବେ। ଯେମିତିକି ଆମେ ଗୋଟେ 90 ଗୋଟେ ଆଭରେଜ ନେଇକି ଆପଣ ସଲ୍ୟୁସନ୍ ବି କାଢ଼ିପାରିବେ। 92ଟା କେତେ ଅଧିକ କମ୍ ଅଛି ସେମିତି ବି ପକେଇ କାଢ଼ିପାରିବେ। ବୁଝିଗଲେ ସମସ୍ତେ? ଏ ବିଷୟ କହିବିନି କିଛି, ଆଭରେଜ ତ ସମସ୍ତଙ୍କୁ ଜଣାଥିବ। କ୍ୱେଶ୍ଚିନ୍ ନମ୍ବର 9 ଅଛି, ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି the sales of center C6, okay, C6 ହେଉଛି ଏଇଟା। Okay, both the year, okay, both the year ମାନେ ଦୁଇଟାକୁ ମିଶି କେତେ ହେଇଗଲା? 150 ବନିଗଲା। ଓକେ, ସେ କହୁଛି what percent, percent ମାନେ ମୁଁ ଅଲରେଡ଼ି ଡିଭାଇଡ୍ ଦେଇ ସାରିଲିଣି। Okay, total sales of C3, C3 କାହିଁ? C3 ହେଉଛି ଇଏ। ତ ଦୁଇଟାକୁ ମିଶିଲେ କେତେ ହେବ? 100, 190, 205। ଓକେ, 205, 205। ଇଏ ନିୟରଲି 150% ତ ଯିବା କଥା ଯିବ। ସରି, 150% ସେ କହୁଛି କ'ଣ? ସେ କହୁଛି କେତେ ପରସେଣ୍ଟ ଯିବ। ଠିକ୍ ଅଛି, the total sales of C6, okay, C6 ଆପଣ ଦେଖିପାରୁଥିବେ, C6ର ମୁଁ ଟୋଟାଲ ସେଲ୍ସ କରିସାରିଲିଣି 150। ସେକେଣ୍ଡ ସେ କହୁଛି ଟୋଟାଲ ସେଲ୍ସ C3, C3 ମୁଁ ଅଲରେଡ଼ି ନେଇସାରିଲିଣି କେତେ? 205। ଏଇଟା କେତେ ପରସେଣ୍ଟେଜ ବାସ୍ କାଲକୁଲେସନ୍ କରିବାର ଅଛି। ଆପଣ ସମସ୍ତେ ଜାଣିପାରୁଥିବେ ଇଏ 75%ରୁ କମ୍ ଯିବା କଥା ଯିବ। କ'ଣ ପାଇଁ? ଯଦି ମୁଁ 150 ଡିଭାଇଡେଡ୍ ବାଇ 200 କରିଥାନ୍ତି ଇଣ୍ଟୁ 100, ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଟା କେତେ ପରସେଣ୍ଟ ହେଇଯିବ? 75% ହେଇଯିବ। କ'ଣ କହିଲି? ଏଇଟା ଆପଣ କେତେ ହେଇଯିବ? 75% ହେଇଯିବ, ଜଣା ଅଛି। ବଟ୍ 205 ଅଛି, ଟିକେ ଅଧିକ ତ ପରସେଣ୍ଟେଜ 75 ଟୁ କମ୍ ଯିବା କଥା ଯିବ, ତାଠୁ କେବେ ଅଧିକ ଯିବ ହିଁ ନାହିଁ। ବୁଝିଗଲେ ସମସ୍ତେ? ଓକେ, ତ କୋଉଟା ଆପଣଙ୍କର ହେଇପାରିବ? ଅପସନ୍ 75 ତ କେବେ ହେବନି। ଓକେ, 76 ହେବନି, 78 ହେବନି, ଓନ୍ଲି ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେବ। ମୋ କଥା ସମସ୍ତେ ବୁଝିଗଲେ? ଯଦି ବୁଝିପାରୁନାହାନ୍ତି, ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ସମସ୍ତେ ବୁଝିଯିବେ। ମୁଁ ଯଦି ଆପଣଙ୍କୁ କହିବି 50 ବାଇ 100, ତ ଏଇଟା କେତେ ପରସେଣ୍ଟ? ସମସ୍ତେ ଆଖି ବନ୍ଦ କରି କହିଦିଅନ୍ତୁ 50%। ଠିକ୍ ଅଛି। ମୁଁ ଯଦି କହିବି 50 ବାଇ 102, ଇଏ କ'ଣ 50% ହେବ କି? ଜମା ବି ଆର ହେବ ନାହିଁ, 50%ରୁ ଟିକେ କମ୍ ହେବା କଥା ହେବ। ମୋ କଥା ବୁଝିଗଲେ ନା? ତ ଡେଫିନେଟଲି ଆମେ 73 ମାନେ ଅପସନ୍ ବି କୁ ଚୁଜ୍ କରିକି ଯିବା। ଏଠି କାଲକୁଲେସନ୍ କିଛି କରିବା ଦରକାର ନାହିଁ। ଏସବୁ ଟ୍ରିକ୍ ଆପଣଙ୍କୁ କୋଉଠି ପକାଇବା ପାଇଁ ପଡ଼ିବ? ଯେତେବେଳେ ଆପଣ ଡିଆଇକୁ ସଲ୍ଭ କରିଥିବେ। 9 ନମ୍ବର ସରିଲା। ନେକ୍ସଟ ଯିବା, ଆପଣଙ୍କ 10 ନମ୍ବର କ୍ୱେଶ୍ଚିନ୍ ଅଛି। 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି what is the average sale of C1 C2? Okay, ବହୁତ ବଢ଼ିଆ କଥା। ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି? C1 C2 C3 C4 ନେଇକି ପଳାନ୍ତି। ଆରେ ଭାଇ, ଲେଖା ହେଇଛି କ'ଣ ପଢ଼ନ୍ତୁ ନା। C1 C2 C6କୁ ମଝିରେ ଆଣିଲା ହାରି। ପୁଣି ସେ କହୁଛି 2020 କଥା। 2020 ମାନେ ରେଡ୍ କଲର୍। ଓକେ, ଫାର୍ଷ୍ଟ ଆମେ ପିକ୍ କରିବା C1। C1 କାହିଁ? ଓକେ, C1 ହେଉଛି ଆପଣଙ୍କର 105। ଠିକ୍ ଅଛି, ମୁଁ ଲେଖିଦେଉଛି, ନ ଲେଖିଲେ ବି ବନିବ, ବଟ୍ ଲେଖିକି ଆମେ ଆଡ଼୍ ବି କରିପାରିବା। C1 ସରିଲା। C2, C2 ଦେଖିପାରୁଥିବେ କେତେ ଅଛି ଆପଣ ରେଡ୍ କଲର୍ 65। ଜମା ବି ଆର ଗ୍ରୀନ୍ କଲର୍କୁ ପିକ୍ କରିକି, ମାନେ ବ୍ଲୁ କଲର୍କୁ ପିକ୍ କରିକି ଭୁଲ କରିବେ ନାହିଁ। ଓକେ, ତାପରେ ସେ କହୁଛି C6। C6 ଦେଖିପାରୁଥିବେ ଆପଣଙ୍କର କେତେ ହେଉଛି? 80। ଠିକ୍ ଅଛି, 80 ହେଇଗଲା। ଆଉ ଗୋଟେ ଆପଣ ଦେଖିପାରୁଥିବେ ସମସ୍ତେ କାହାର? ଆପଣଙ୍କର C3। C3 ମାନେ ପୁଣି ବ୍ୟାକ୍ କଲା 110କୁ, ପୁଣି ବ୍ୟାକ୍ କଲା 110। ଟିକେ ଆଡ଼୍ କରିଦେବେ, ଇଏ 0 ହେଇଯିବ। 8 9 10 16, 6 ରଖିନେଲା ଆପଣଙ୍କର 1 ହେଇଯିବ। ଇଏ ଆପଣଙ୍କର ହେଇଯିବ 360। କ'ଣ କହିଲେ? 360 ଡିଭାଇଡେଡ୍ ବାଇ କେତେ କରିବେ? 1 2 3 4, ଚାରିଟା ଏଲିମେଣ୍ଟ ଥିଲା। ତ ଆପଣ କେତେ ପାଇଲେ? 90 ପାଇବା କଥା ପାଇବେ। ଅପସନ୍ ବିରେ ଅଛି। ଆଉ ସମସ୍ତେ ବି ପିକ୍ କରିଦେଇଥିବେ। ଇଜି ଥିଲା ନା? ଜମା ବି ଟଫ୍ ନଥିଲା, ସମସ୍ତେ ବି ଡିଲ୍ କରିକି ପଳେଇଥିବେ। ନେକ୍ସଟ ଯିବା ଆପଣଙ୍କ ଥାର୍ଡ ଅଛି। ଓକେ, ଇଏ ଆପଣଙ୍କ ଥାର୍ଡ ସେଟ୍ ଅଛି। ଥାର୍ଡ ସେଟ୍ ବି ବହୁତ ବଢ଼ିଆ ଅଛି। ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ? ଓକେ, ସେ କହୁଛି How many, okay, ଯେତେବେଳେ ପଢ଼ିବେ ଏଇଟା ଥରେ ପଢ଼ି ନେବେ। ଲେଖା ହେଇଛି given line shows the data washing machine different price, okay. Washing ମେସିନ୍ର ଡିଫରେଣ୍ଟ ପ୍ରାଇସ୍ ଯେଉଁ ବ୍ରାଣ୍ଡ ଅଛି ଦିୱାଲି ଟାଇମ୍ରେ ବିକ୍ରି ହେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ଲେଖା ହେଇଛି ଅପ୍ ଟୁ 10,000 ଟଙ୍କା ଆଉ ମୋର୍ ଦେନ୍ 10,000 ଟଙ୍କା, ମାନେ 10,000 ଟଙ୍କାରୁ କେଉଁଟା କମ୍, 10,000 ଟଙ୍କାରୁ କେଉଁଟା ଅଧିକ, ବାସ୍ ତାକୁ ମେନସନ୍ କରାଯାଇଛି। ସେ କହୁଛି how many washing machine of price of, କ'ଣ କହିଲି, price of, okay, to reach 10,000 were sold in the festival, okay. Price of ମାନେ ଆପଣ ସେତିକି ପ୍ରାଇସ୍, ମାନେ 10,000 ଟଙ୍କାର ଯେଉଁମାନଙ୍କ ତଳକୁ ଅଛି ସେମାନଙ୍କର କେତେ ସୋଲ୍ଡ ହେଇଛି ଆପଣଙ୍କର ଫେଷ୍ଟିଭାଲ। ଓକେ, ନର୍ମାଲ 10,000 ଟଙ୍କାର ତଳକୁ ଆପଣଙ୍କ କୋଉଟା କୋଉଟା ସୋଲ୍ଡ ହେଇଛି। ପ୍ରାଇସ୍ ଅପ୍ ଟୁ ମାନେ ସେ ପ୍ରାଇସ୍ ଅଫ୍, କ'ଣ କହିଲି, ପ୍ରାଇସ୍ ଅପ୍ ଟୁ ଯାହା ପ୍ରାଇସ୍ ଅଫ୍, ଟିକେ ଲାଙ୍ଗୁଏଜର ଗେମ୍ ଅଛି, ବୁଝିବା ପାଇଁ ଟ୍ରାଏ କରିବେ। ଜମା ବି ୟାର ପ୍ରାଇସ୍ ଅଫ୍ ମାନେ ଆପଣ 10,000 ବାଲା ଠୁ, ମାନେ 10,000 ଠୁ ଯୋଉଟା ଅଧିକ ତାକୁ ପିକ୍ କରିବେନି, 10,000 ଟଙ୍କାରୁ ଯୋଉଟା କମ୍ ତାକୁ ଆମେ ପିକ୍ କରିବାର ଅଛି। ଓକେ, 11 ନମ୍ବର ପ୍ରାଇସ୍ ଅଫ୍ କଥା ବୁଝିଗଲେ, 10,000 ଟଙ୍କାରୁ କମ୍ କୋଉଟା କୋଉଟା ଆପଣଙ୍କର ଅଛି ଦେଖିପାରୁଥିବେ। 500, ଓକେ, ଫାର୍ଷ୍ଟ ପିକ୍ କରି 500, ଛାଡ଼, ମୁଁ ଡାଇରେକ୍ଟଲି କାଲକୁଲେସନ୍ ସବୁତକ ଓରାଲି ବି କରିଦେବି, କିଛି ଦରକାର ନାହିଁ 500 500 ଲେଖିବାର ଅଛି। ଆମେ ଆରାମସେ କରିବା। ଇଏ 500, ଇଏ 400, 900, 9 9 2 1100, 12 1300 1400, 1500 1600, ଇଏ ତ 1600 ପଳେଇଲା। ଇଏ ତ ଆପଣଙ୍କର ଆପଣ 100 ପ୍ଲେସ୍ର ସବୁତକ କାଲକୁଲେସନ୍ କରିଦେଲେ। ଏବେ 10th ପ୍ଲେସ୍ର କାଲକୁଲେସନ୍ କରିବା। ଦେଖନ୍ତୁ, ଏଠି ତ କିଛି ନାହିଁ 10th place, ଏଠି କେତେ ଅଛି? 50, 50, 100, 120, 140, ସରିଗଲା 140। ତ ଆପଣଙ୍କ କେତେ ହେଇଗଲା? 1740 ହେଇଗଲା। ଅପସନ୍ ଆପଣଙ୍କ କ'ଣ ହେବ? ବି ହେବ। ଆପଣଙ୍କୁ ଓରାଲି ବି କାଲକୁଲେସନ୍ କରିପାରିବେ, ମୋଠୁ ବି ଜଲ୍ଦି ଆପଣ କରିପାରୁଥିବେ, ଏମିତି ନାହିଁ କରିପାରୁନଥିବେ, ଆପଣ ବହୁତ ବଢ଼ିଆ ସେ କରିଦେଉଥିବେ। ନେକ୍ସଟ ଯିବା, 12 ନମ୍ବର କ୍ୱେଶ୍ଚନ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। ସେ କହୁଛି ତ total sale of Samsung, okay, ଠିକ୍ ଅଛି, ସାମସଙ୍ଗର ଟୋଟାଲ ସେଲ୍ ଦେଖନ୍ତୁ 5850, କ'ଣ କହିଲେ 850, ଓକେ, ଠିକ୍ ଅଛି। What percent more or less than the Whirlpool, okay. Whirlpool ଦେଖିପାରୁଥିବେ ଏଇଟା ଅଛି, ଟିକେ ଆଡ଼୍ କଲେ 300 200 500 590। ସେ କହୁଛି ଲେସ୍ ଅର୍ ମୋର୍ ଦେନ୍ କେତେ ପରସେଣ୍ଟ ଅଧିକ କିମ୍ବା କମ୍ ଅଛି। ଟିକେ ଡିଫରେନ୍ସ ଚେକ୍ କଲେ କେତେ ଅଛି ଦୁଇ ଜଣଙ୍କ ଭିତରେ, ଟିକେ ଡିଫରେନ୍ସ ଚେକ୍ କରିବେ, ଇଣ୍ଟୁ 100 କରିକି ଆପଣ କାଢ଼ିପାରିବେ, ଯେତିକି ଏକ୍ସଟ୍ରା ବାହାରିଲା 100 ପ୍ଲସ୍ ଯେତିକି ପରସେଣ୍ଟ ଏକ୍ସଟ୍ରା ବାହାରିଲା ତାକୁ ଆନ୍ସର ପିକ୍ କରିବେ। ବଟ୍ ମୁଁ ଏଠି ଆପଣଙ୍କୁ ଗୋଟେ କାମ କରିବି, ମୁଁ ତ ଟୋଟାଲ ସଲ୍ୟୁସନ୍ କରିବିନି, ଆକୁ ଓରାଲି ମାରିବା ପାଇଁ ଟ୍ରାଏ କରିବି। 600, 6, 250, 200, ଆପଣଙ୍କ କେତେ ହେଇଯିବ ଏଇଟା? 200, 600, 200, ଆପଣ 200, 800, 260 ହେଇଗଲା। 260 ବାଇ 590, ମାନେ ଏକ୍ସଟ୍ରା ଏତିକି ଅଛି ନା। ଦେଖନ୍ତୁ ଏଇଠି ଡିଫରେନ୍ସ ଅଛି ନା 260, ତ ଏଇଟା ଏକ୍ସଟ୍ରା ଅଛି, ତାକୁ ଯଦି ମୁଁ କାଲକୁଲେସନ୍ କରିବି 59, ଆପଣଙ୍କୁ ଯଦି ମୁଁ ଫୋର୍ ଯା ନେବି, କ'ଣ କହିଲି 59 ଫୋର୍ ଯା, 59 ଫୋର୍ ଯା କେତେ ବନିବ? 5 200, 9 ଚଉ 36, ତ 59 ଫୋର୍ ଯା ଯିବା କଥା ଯିବ। ଓକେ, ଆଉ ରିମେନିଂ କେତେ ପଡ଼ିଲା? 236 ହେଇଗଲା, 260ରୁ ରିମେନିଂ ଗଲେ 240, ପୁଣି ଫୋର୍ ଯା ଗଲେ କାମ ସରିଯିବ। ତ ଆମେ ଡାଇରେକ୍ଟଲି 44%କୁ ନେଇକି ପଳେଇବା। ଆପଣମାନେ ଦୟାକରି ଟିକେ କାଲକୁଲେସନ୍ କରିଦେବେ, ମୁଁ ତ ଓରାଲି କରିଦେଲି, ଆପଣ ବି ୟାର ଓରାଲି ବି କରିପାରିବେ, କିଛି ବଡ଼ କଥା ନୁହଁ। ସମସ୍ତେ ଯେଉଁମାନଙ୍କୁ ଜଣା ଅଛି ପରସେଣ୍ଟେଜ କାଲକୁଲେସନ୍ କରିଦେଇକି ପଳେଇବେ, 44%କୁ ମାରିକି ପଳେଇବେ। ନେକ୍ସଟ ଯିବା, ଆପଣ 13 ନମ୍ବର କ୍ୱେଶ୍ଚନ୍ ଅଛି, 13 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ ସାର୍ ପଢ଼ିବା। ସେ କହୁଛି what is the ratio total washing machine sold by LG and Godrej. ଠିକ୍ ଅଛି, LG ଆଉ ଗଡରେଜ, ଠିକ୍ ଅଛି। କୋଉ ଇୟର କଥା ସେ କହିଛି କି ନା ନା, କେତେ ଟଙ୍କା price, okay, together of price up to, up to ମାନେ 10,000 ଟଙ୍କାରୁ ତଳକୁ, ଠିକ୍ ଅଛି। କେତେ ପାଇବା ଏଠି? 400, 500, 600, 700, 800 ପାଇଗଲି, ପାଖାପାଖି 400, 500, 600, 700 ପାଇଗଲି, 700 ଟୋଟାଲ ପାଇଗଲି। ଦେଖନ୍ତୁ 450, 250, 700 ପାଇଗଲି। Okay, total washing machine what is the ratio, ratio ମାନେ ଆ ସହିତ ପରସେଣ୍ଟେଜ ଲାଗିବ। ଅପସନ୍ ଏ କୁ ମାରିକି ପଳେଇବା, ଆଉ ସଲ୍ୟୁସନ୍ କାଢ଼ିବା ହିଁ ଦରକାର ନାହିଁ, because 7ର ମଲ୍ଟିପୁଲ୍ ଓନ୍ଲି ଆପଣଙ୍କର ଏଟା ହେଇପାରିବ। ଠିକ୍ ଅଛି, ଆଉ ଟିକେ କାଲକୁଲେସନ୍ କରିଦେବା, କାଳେ କୋଉଠି କଟିଯିବ। ଓକେ, ତାପରେ ସେ କହୁଛି ମେସିନ୍ କାହା ସୋଲ୍ଡ ବାଇ ହେଇଛି? ଭିଡ଼ିଓକନ୍ ଆଉ ୱାର୍ଲପୁଲ୍। ଓକେ, ଭିଡ଼ିଓକନ୍ ଆଉ ୱାର୍ଲପୁଲ୍। ଓକେ, ଠିକ୍ ଅଛି, ଭିଡ଼ିଓକନ୍ ଆଉ ୱାର୍ଲପୁଲ୍ କାହାର price together price more than 10,000। ଠିକ୍ ଅଛି, ମାନେ ଆମେ 270 ଆଉ 230କୁ ପିକ୍ କରିବେ, 200, 200, 400, 500। ତ ସେ ମୁଁ କହୁଥିଲି ନା, ଏଇଟା ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି 7:5 ହିଁ ଆସିବ। 13 ନମ୍ବର ଏ କୁ ମାରିକି ପଳେଇବେ। ଯଦି ଆପଣଙ୍କ ପାଖରେ ଏକ୍ଜାମରେ ଟାଇମ୍ ନଥିବ, ଆପଣ ଅପସନ୍ ଏ କୁ ମାରିକି ପଳେଇବେ। ଯଦି 7 ବାହାରି ଯାଇଛି, ରିସ୍କ ତ କିଛି ନେବା ପାଇଁ ପଡ଼ିବ ନା, ସମସ୍ତେ ୟାର ବୁଝିଗଲେ। ନେକ୍ସଟ ଯିବା ଆଗକୁ, 14 ନମ୍ବର କ୍ୱେଶ୍ଚନ୍ ଅଛି, 14 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। ଓକେ, ସେ କହୁଛି what is the difference between average number of machine sold by କାହା କାହା ଭିତରେ? ସ୍ୟାମସଙ୍ଗ କଥା ସେ କହୁଛି, ତା ସହିତ ଗଡରେଜ କଥା କହୁଛି। ଓକେ, ଠିକ୍ ଅଛି, ଆଉ ଭିଡ଼ିଓକନ୍ କଥା କହୁଛି। ଓକେ, ତିନିଟା କର ପୁଣି କୋଉ ଇୟର? ମୋର୍ ଦ୍ୟାନ୍ 10,000, ତା ମାନେ ୟାର ରେଡ୍ କଲର୍ ଆଉ ୟାର ରେଡ୍ କଲର୍, ଆର ରେଡ୍ କଲର୍, ତିନିଟାକ ଦୟାକରି ଟିକେ ମିଶେଇ ଦେଲେ କେତେ ବନୁଛି? 300, 300, 400, 300, 200, 500, 600 ପ୍ଲସ୍ ଆପଣଙ୍କର ହେଇଯିବ କେତେ? 8 5 ଆପଣଙ୍କର 13, 3 16, 160, ମାନେ ଆପଣଙ୍କର 760 ବନିଗଲା ସବୁତକ ମିଶିବାରୁ। ଆଗକୁ ଟିକେ ପଢ଼ିବା, ଆଗକୁ କ'ଣ ଅଛି? ଓକେ, ଇଏ ତ ବନିଗଲା, ଇଏ ପୁଣି ଆଭରେଜ କଥା କହୁଛି, ଆଗକୁ ଥରେ ପଢ଼ିନେବା। Okay, and average number of machine କାହା କାହା ଭିତରେ? LG ଆଉ ୱାର୍ଲପୁଲ୍। ଠିକ୍ ଅଛି, LG ଆଉ ଆପଣଙ୍କର ୱାର୍ଲପୁଲ୍, ଇଏ କୋଉ ଇୟର ଲେଖା ହେଇଛି? ପ୍ରାଇସ୍ ଅପ୍ ଟୁ, ଓକେ, ମାନେ ଏଇଟା କଥା ବ୍ଲୁ କଲର୍ କଥା ସେ କହୁଛି, 450 ଆଉ ଆପଣଙ୍କର 400, 500, 770, କ'ଣ କହିଲି 400, 500 ୱାର୍ଲପୁଲ୍ ତ। ଓକେ, ଠିକ୍ ଅଛି, 770, ସେକେଣ୍ଡଟା 770। ଆଙ୍କ ଦୁଇ ଜଣଙ୍କ ଆଭରେଜ ତ ଫାଷ୍ଟ କାଢ଼ନ୍ତୁ ନା, ତାପରେ ସଲ୍ୟୁସନ୍ କାଢ଼ିବେ। ଇଏ 760 ବାଇ 3, ଟିକେ ମନେ ରଖିଥିବେ, ଓକେ। ଇଏ 770 ବାଇ 2, ଓକେ। ଯଦି ମୁଁ ଆକୁ କାଲକୁଲେସନ୍ କରିବି, ସେ ଡିଫରେନ୍ସ କଥା କହିଛି, ମାନେ ଆଙ୍କ ଦୁଇ ଜଣର ମାଇନସ୍ ଟିକେ କାଲକୁଲେସନ୍ କରିଦେବେ। ଏଇଟା ତ ନର୍ମାଲି ଜଣା ଅଛି, ଉପରଟା କେତେ ହେଇଯିବ? 3, ଆପଣଙ୍କର 3 ଦୁଗୁଣେ 6 ହେଇଯିବ। ଇଏ ଆପଣଙ୍କର 85, 385 ନିୟରଲି ପଳେଇ ଆସିବ। ଆକୁ ଟିକେ କାଲକୁଲେସନ୍ କରିବା, because ଇଏ ତ ଟିକେ ଟଫ୍ କାଲକୁଲେସନ୍ ଅଛି। 7ରେ କାଲକୁଲେଟ୍ କଲେ ଇଏ ଆପଣ 2 ଯା ଯିବ, ଆପଣଙ୍କର 5 ଯା ଯିବ, 5 3 15, ତାପରେ 3 ଯା ଯିବ, ଏଇଟା ତ ଯିବା କଥା ଯିବ, ତାପରେ 3 ଆପଣ ସେଇ ପୁଣି 3 ଯା ଯିବ। ଯଦି ଦୁଇଟାକ ସବଷ୍ଟ୍ରାକ୍ସନ୍ କରିବି, 2 385, ଇଏ ତ 131 ପଏଣ୍ଟ ଆପଣଙ୍କର 7 ଯିବା କଥା ଯିବ। ଅପସନ୍ ମନେ ରଖିବେ, ଆପଣଙ୍କର ଡି ରାଇଟ୍ ଆନ୍ସର୍ ହେବ, ବାକି କୋଉଟା ହେବନି। ଯଦି ମୁଁ ଏଟାରୁ ଏଇଟା ସବଷ୍ଟ୍ରାକ୍ସନ୍ କରିବି ତ 331 ହିଁ ପାଇବି, ଆଉ କିଛି ପାଇବି ନାହିଁ। ଆଶା କରୁଛି ସମସ୍ତେ କାଲକୁଲେସନ୍ କରିଦେଇଥିବେ, ଟିକେ ଓରାଲି କରିବା ପାଇଁ ଟ୍ରାଏ କରିବେ। ଇଏ ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର୍। ନେକ୍ସଟ ଯିବା, 15 ନମ୍ବର କ୍ୱେଶ୍ଚନ୍ ଅଛି। 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ ସମସ୍ତେ, ଟ୍ରାଏ କଲେ। ସେ କହୁଛି, which brand sold maximum number of machine? ଠିକ୍ ଅଛି, ଏଇଟା ତ ଓରାଲି ଦେଖିଲେ ବି ଆମେ କହିଦେବା, ପୁରା କାଲକୁଲେସନ୍ କରିବା କିଛି ଦରକାର ନାହିଁ। ଦେଖନ୍ତୁ, 500, 600, 850 ହେଇଗଲା, ମାରିକି ପଳେଇବେ। କାହାର? ସାମସଙ୍ଗ ମାରିକି ପଳେଇବେ, ଆଉ ଏକ୍ଜାମରେ ଟୋଟାଲି ଆପଣଙ୍କର ଭୁଲ ହେଇଯିବ। ଟିକେ ସେକେଣ୍ଡଟା ବି କାଲକୁଲେସନ୍ କରି ଦେଖନ୍ତୁ, ସେକେଣ୍ଡ ବି ନିୟରଲି ଆପଣ କ'ଣ ହେଇଯାଉଛି? 850 ହେଉଛି, ଓକେ। ତାମାନେ ଅପସନ୍ ଡି ରାଇଟ୍ ଆନ୍ସର ହେବ, ଏ ବି, କାରଣ ଏଗୁଡ଼ା ତ କେବେ ବି ହେବନି, because graph ବି ହିଁ ଜଣାପଡ଼ୁଛି ଲୋରେ ଅଛି। ଆଶା କରୁଛି ସମସ୍ତେ ବୁଝିଗଲେ ୟା। ଏଠି ବେଶୀ କିଛି କାଲକୁଲେସନ୍ କରିବା ଦରକାର ନାହିଁ। ଦେଖନ୍ତୁ, ଇଏ ଗ୍ରାଫର ଏଇଟା ଲିଡ଼ିଂ ଏଜ୍ ଯାଉଛି, ଓକେ। ଏଠି ଦେଖନ୍ତୁ, ଇଏ ଯିଏ ଉପରକୁ ଆସିଲା ଦୁଇଟାକ ଯାଇଛି, ଆମେ କାଲକୁଲେସନ୍ କରିବାର ଥିଲା। ଫାଷ୍ଟ ଦୁଇଟାକ ବନୁଛି, ବାକି ତିନିଟାକ ବନୁନି, କାଟିଦିଅ, ସରିଗଲା। ଆପଣଙ୍କର ଅପସନ୍ ଏ ବି ହେବ। ତ ମ୍ୟାକ୍ସିମମ୍ ପିଲା କିଛି ପିଲା ଥିବେ, ଏ ଦୁଇଟା ଏଇଟା ବଡ଼ ଦେଖାଯାଉଛି, ମାରିକି ପଳେଇବେ, ଯେଉଁଟାକି ଟୋଟାଲି ଭୁଲ। ଦୁଇଟା ଏକ ମିଶେଇକି କାଲକୁଲେସନ୍ କରିକି ଥରେ ଚେକ୍ କରିନେବେ, ବେଟର ରହିବ, ଓକେ। ସମସ୍ତେ ବୁଝିଗଲେ? 15 ନମ୍ବର ଆପଣ ଅପସନ୍ ଡି ରାଇଟ୍ ଆନ୍ସର। ନେକ୍ସଟ ଯିବା, ଗୋଟେ ନୂଆ ପାଟର୍ନର ପୁଣି କ୍ୱେଶ୍ଚନ୍ ଆସିଲା। ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ସବୁବେଳେ କୁହେ ଏଇଟା ଟିକେ ପଢ଼ିବା ପାଇଁ ପଡ଼ିବ। ଏଇଟା ପଢ଼ିବାର ରିଜନ୍ ଏବେ ଆପଣ ବୁଝିପାରିବେ। ସେ କହିଛି, the chart below given show କରୁଛି percentage mark of the student in five ସବଜେକ୍ଟରେ, ପାଞ୍ଚଟା ସବଜେକ୍ଟରେ ଶୋ କରୁଛି। ଗୋଟେ ମ୍ୟାଥ୍ ହେଇଗଲା, ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶ, ହିନ୍ଦୀ। ଆଉ ଦେଖନ୍ତୁ, ଲେଖା ହେଇଛି maximum mark of the score କେତେ? 150 ମାର୍କ। କ'ଣ କହିଲି? 150 ମାର୍କ। 150 ମାର୍କ ହେଉଛି କ'ଣ? ଯେମିତି ମ୍ୟାଥର କେତେ ମାର୍କ, ଟୋଟାଲ ଫୁଲ୍ ମାର୍କ କେତେ? 150। ଫିଜିକ୍ସର ଫୁଲ୍ ମାର୍କ କେତେ? 150। କେମିଷ୍ଟ୍ରିର ଫୁଲ୍ ମାର୍କ କେତେ? 150। ଇଂଲିଶର ଫୁଲ୍ ମାର୍କ କେତେ? 150। ଆପଣ ହିନ୍ଦୀର ହେଉଛି 150। 100 ଦେଇଥିଲେ ସିନା ଆମେ ଭାବି ଦେଇଥାନ୍ତେ ମ୍ୟାଥରେ ସେ କେତେ ସ୍କୋର କରୁଛି, 70 ସ୍କୋର କରୁଛି। ବଟ୍ ସେ ମ୍ୟାଥରେ 70 ସ୍କୋର କରୁନି। ତା ମ୍ୟାଥରେ ସ୍କୋର କେତେ ହେଇଛି? ଡେଫିନେଟଲି ଆମେ କହିପାରିବା 70% କାଢ଼ିଦେବା କାହାର? 150ର, ଆମେ ପାଇଯିବା କେତେ? 105 ପାଇଯିବା। ତାମାନେ ମ୍ୟାଥରେ ସେ କେତେ ସ୍କୋର କରୁଛି? 105। କେବେ ବି 70 କହିବେନି, because ସେ ସ୍କୋର ତା ଯୋଉ ଫୁଲ୍ ମାର୍କ ହେଉଛି କେତେ? 150 ପରା। ଫୁଲ୍ ମାର୍କ ଥୋଡ଼ି ନା 100 କଥା ସେ କହିଛି। ତ ଆମେ ସବୁଥର ପରସେଣ୍ଟେଜ କାଢ଼ିକି ଦୟାକରି ସମସ୍ତେ ଲେଖିଦେବେ, ବେଟର ରହିବ। ମ୍ୟାକ୍ସିମମ୍ ପିଲା କହିବେ, ସାର୍, ପରସେଣ୍ଟେଜ ଆମେ ଏଠି ମାର୍କ କାଢ଼ିବା କିଛି ଦରକାର ନାହିଁ, ଆମେ କ୍ୱେଶ୍ଚିନ୍ ଯେତେବେଳେ ସଲ୍ଭ କରି କରି ଚାଲିବା, ମାର୍କକୁ ଲେଖି ଲେଖି ଚାଲିବା। ସେମିତି ଆଉ ଜମା ବି କରିବେନି, because question ସେ ପଚାରିବା କଥା ପଚାରିବ ଏଇ ଟାଇପ୍ର ଯେଉଁ ସେ କ୍ୱେଶ୍ଚିନ୍ ଫର୍ମେସନ୍ କରିଛି। ତ ବେଟର ଆମେ ମ୍ୟାଥର ମାର୍କ କାଲକୁଲେସନ୍ କରିଦେବା। ଟୋଟାଲ କେତେ ପାଇଲା ମ୍ୟାଥରେ ମାର୍କ? Because ସବୁ ଜାଗାରେ କାଲକୁଲେସନ୍ ଦରକାର ଆସିବ। ମ୍ୟାଥର କେତେ ମାର୍କ ବନିଗଲା? 70% ହେଉଛି କାହାର? 70% କାହାର? 150ର 70% କେତେ ହେଇଯିବ? 105 ହେଇଯିବ। ଏଇଟା ତ ଓରାଲି ଆପଣ କାଲକୁଲେସନ୍ କରିଦେବେ। ସେମିତି ଆପଣଙ୍କର ଫିଜିକ୍ସର ମୁଁ ଗୋଟେ କାମ କରିବି, 65% ଦେଇ 65% ଅଫ୍ 150 କାଢ଼ିବାଠୁ ବେଟର 150% ଅଫ୍ ଆମେ କାଢ଼ିପାରିବା 65। 100% ଜାଣିଛେ 65, ଆଉ ଆପଣଙ୍କର କେତେ 50% କେତେ ହେଇଯିବ? 32.5 ହେଇଯିବ। ତ ଦୁଇଟା ଆଡ଼୍ କଲେ 97.5। କେତେ ଇଜିଲି ଆମେ କାଲକୁଲେସନ୍ କରିପାରିଲେ ନା? ଏସବୁ ଓରାଲି ବି ହେଇପାରିବ ଯଦି ଆପଣଙ୍କର କାଲକୁଲେସନ୍ ଠିକ୍ଠାକ୍ ଥିବ। ସମସ୍ତେ ବୁଝିଗଲେ? ସେକେଣ୍ଡଟା ମୁଁ କାଲକୁଲେସନ୍ କରିସାରିଲିଣି। ସେମିତି ଥାର୍ଡ଼ଟା ଆମେ ଇଜିଲି କାଲକୁଲେସନ୍ କରିପାରିବା। ଥାର୍ଡ଼ଟା ଟିକେ କାଲକୁଲେସନ୍ କରି କହିଦିଅନ୍ତୁ କେତେ ବନିବ। 150% କାଢ଼ିବାର ଅଛି କାହାର? 45। ତ ବେଟର 40 ମାନେ 45ରେ 150% କାଢ଼ିଦେବା। ତ ଇଏ ତ 45 ବନିଗଲା, ତା ସହିତ 22.5 ଆଡ଼୍ କରିକି ଆମେ ଲେଖିଦେବା 67.5। କ'ଣ କହିଲେ? 67.5। ଇଜିଲି କାଲକୁଲେସନ୍ କରିଦେଲେ ଆପଣ ଦେଖିପାରୁଥିବେ ଥାର୍ଡ଼ଟା କେତେ ହେବ। ଏଇଟା ତ ସମସ୍ତେ ଜାଣିଗଲେ, 120 ବନିଯିବ 80% ଅଫ୍ ଆପଣଙ୍କର 150ର। ସେମିତି ଆପଣଙ୍କର ଏଇଟା ଆପଣ ଇଜିଲି କାଲକୁଲେସନ୍ କରିଦେବେ, 74 ଆଉ ଗୋଟେ 37, ଦୁଇଟାକ ଆଡ଼୍ କରିଦେବେ, 1 8 9 10 11, 111 ବନିଗଲା। କେତେ ଇଜିଲି ଆମେ ଓରାଲି କାଲକୁଲେସନ୍ କରିଦେଲେ। ଏବେ କିଛି ପ୍ରୋବ୍ଲେମ୍ ନାହିଁ, ସବୁତକ କ୍ୱେଶ୍ଚନକୁ ଆମେ ଉଡ଼େଇ ଉଡ଼େଇ ପଳେଇବା, because ଆଉ କିଛି ବାକି ହିଁ ନାହିଁ, because ଆମ ପାଖରେ ସବୁତକ ଡାଟା ଏବେ ଆଭେଲେବୁଲ୍ ଅଛି। What is the aggregate percentage score all the subject combined? ସେ କହୁଛି ଏଗ୍ରିଗେଟ୍ ପରସେଣ୍ଟେଜ କେତେ ଅଛି। ଏଇ କ୍ୱେଶ୍ଚିନ୍ସରେ ଏ ମାର୍କର କିଛି କାମ ନାହିଁ। ମାର୍କ ଏଠି ଏଇ କ୍ୱେଶ୍ଚିନ୍ରେ ମାର୍କର କିଛି ଭ୍ୟାଲୁ ହିଁ ନାହିଁ। ଆମେ ଡାଇରେକ୍ଟଲି ପରସେଣ୍ଟେଜକୁ ନେଇକି କାଢ଼ିଦେବା, because ଗୋଟେ ଜାଗାରେ 70%, ଗୋଟେ ଜାଗାରେ 65%, ଗୋଟେ ଜାଗାରେ 45%, ଗୋଟେ ଜାଗାରେ 80%, ଗୋଟେ ଜାଗାରେ 75, 74%। ଏଗ୍ରିଗେଟ୍ ପରସେଣ୍ଟ ମାନେ ତାଙ୍କର ଆଭରେଜ ପରସେଣ୍ଟେଜ କାଢ଼ି ଦିଅନ୍ତୁ, କାମ ସରିଲା। ତ ମୁଁ ଏବେ ଆଭରେଜ କାଢ଼ି ଦେଉଛି। 7 6 13, 13 4 ଆପଣଙ୍କର କେତେ ହେଇଯିବ? 17, 17 8 21, 21 7 ଆପଣଙ୍କର କେତେ ହେଇଯିବ? 28 ହେଇଯିବ, ମାନେ 280। ଆଉ ହେଇଗଲା କେତେ? 5 5 10, ଓକେ, 10 4 14, ଓକେ। ତ ଆପଣଙ୍କର 296 ଟୋଟାଲ ପରସେଣ୍ଟେଜ ସେ ପାଇଛି। କେତେଟା ସବଜେକ୍ଟରେ? ପାଞ୍ଚଟା ସବଜେକ୍ଟରେ। 5ରେ ଡିଭାଇଡ଼ କରିଦିଅନ୍ତୁ, କାମ ସରିଲା। ଆପଣଙ୍କର ଏଇଟା ହେଇଯିବ 5 5 ପଞ୍ଚା 25, ସରି, ଆଉ ଥରେ କାଲକୁଲେସନ୍ କରେ। 7 6 13, 13 4 ଆପଣ 17, 17 ଆପଣଙ୍କର 8 କେତେ ହେଇଯିବ? 17 8 ଆପଣଙ୍କ 25, 25 7 ଆପଣ 32, 320, ସରି, 320 14 ଆପଣଙ୍କ କେତେ ହେଇଯିବ ଏଇଟା? I think 334 Bai ଆପଣଙ୍କ କେତେ 5 ହେଇଗଲେ, 5ରେ କାଟିଲେ ଇଏ 6 ପଞ୍ଚା 30, 6 ପଞ୍ଚା 30, ଆପଣଙ୍କର 8 ପଞ୍ଚା 40, 68%। ଟିକେ କାଲକୁଲେସନ୍ ମିଷ୍ଟେକ୍ ହେଉଥିବ, ଆପଣ ଟିକେ ବାଗେଇକି କରୁଥିବେ, because ମୁଁ ଭିଡ଼ିଓ କରୁଛି ନା, ତ ମୋ ଦ୍ୱାରା ମିଷ୍ଟେକ୍ ହେଇଯାଉଛି, ମୁଁ ଜାଣିପାରୁନି। ଓକେ, ତ 16 ନମ୍ବର ମନେ ରଖିବେ, ଅପସନ୍ ସି ରାଇଟ୍ ଆନ୍ସର ହେବ। ଆଭରେଜ ପରସେଣ୍ଟେଜ କଥା କହିଛି, ବାସ୍ ଏତିକି କ୍ୱେଶ୍ଚନ୍ ଥିଲା। ଏଗ୍ରିଗେଟ୍ ପରସେଣ୍ଟେଜ ଯାହା, ଆଭରେଜ ପରସେଣ୍ଟେଜ ବି ସେୟା। ଏଠି ମାର୍କକୁ ଆଡ୍ କରିକି ଟୋଟାଲ ମାର୍କରେ ଡିଭାଇଡ୍ କରିବେ ନାହିଁ, ସେଭଳିଆ ମୂର୍ଖାମି ଜମା ବି କରିବେନି। ଓକେ, ବୁଝିଗଲେ ସମସ୍ତେ? ଓକେ, ନେକ୍ସଟ ସେକେଣ୍ଡ କ୍ୱେଶ୍ଚନ୍ ଅଛି। ସେକେଣ୍ଡ କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆରେ ୟାର, ସବୁତକ ଏଠି ଡାଟା ଗୁଡ଼ାକ ଏଇଠି ରହିଗଲା। ଠିକ୍ ଅଛି, ଆମେ ବ୍ୟାକ୍ କରିକି ଦେଖିଦେବା। Okay, what is the average score physics, chemistry, English? Score କଥା କହିଛି, ଏଠି ବି ଆମକୁ ମାର୍କ ଦରକାର ନାହିଁ, ଏଠି ବି ମୁଁ ୱିଦାଉଟ୍ ମାର୍କରେ ବି କାଲକୁଲେସନ୍ କରିପାରିବି। ଓକେ, ଆଭରେଜ କଥା କହିଛି ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶ। ଆପଣ କହିବେ, ସାର୍, କ'ଣ ପାଇଁ କାଲକୁଲେସନ୍ କଲେ? ମୁଁ ଆଗକୁ କହିବି, ୱେଟ୍ କରନ୍ତୁ। ଓକେ, ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶ। ଫିଜିକ୍ସରେ କେତେ? 65 ଅଛି। ଓକେ, ଇଂଲିଶରେ ଆପଣ ଦେଖିପାରୁଥିବେ ଫିଜିକ୍ସ, କେମିଷ୍ଟ୍ରି, କେମିଷ୍ଟ୍ରି ସେକେଣ୍ଡ ଆଉ ଇଂଲିଶ। ଓକେ, 8 4 12, 12 6 ଆପଣଙ୍କର ହେଇଗଲା 18 ହେଇଯିବ, 180, 190 ହେଇଗଲା। 190 ବାଇ ଆପଣଙ୍କର 3, because ସେ ଆଭରେଜ କଥା କହିଛି। ଓକେ, 190 ବାଇ 3ଟା ଆପଣ କେତେ ପରସେଣ୍ଟ ହେଇଯିବ? 6 3 18, ଇଏ 63, 63 ପଏଣ୍ଟ ଆପଣ କେତେ ଯିବ? 63 ପଏଣ୍ଟ ଆପଣ ନର୍ମାଲି 3 ଯାଉ, ଆମେ 1.5ରେ ମଲ୍ଟିପ୍ଲାଏ କରି କାମ ସାରିଦେବା। ଓକେ, 63 ଇଣ୍ଟୁ ଆପଣଙ୍କର କେତେ 31 ହେଇଗଲା, 95 ନିୟରଲି ଆପଣଙ୍କର ଆନ୍ସର ହେବ। ଅପସନ୍ ଡି ରାଇଟ୍ ଆନ୍ସର ହେବ। ମ୍ୟାକ୍ସିମମ୍ ପିଲା କହିବେ, ସାର୍, 1.5 କୁ ମଲ୍ଟିପ୍ଲାଏ କରିଦେବେ। ଭାଇ, ଯେଉଁ 63.5 ମୋର ସେଟା 63.3, ଏଇଟା ପରସେଣ୍ଟେଜ ବାହାରିଲା। କ'ଣ କହିଲି? ଏଇଟା ପରସେଣ୍ଟେଜ ବାହାରିଲା। ପରସେଣ୍ଟେଜକୁ ଆମେ କ'ଣ କରିବା ଥିଲା? ପରସେଣ୍ଟେଜ ଟୋଟାଲ ମାର୍କ କେତେ? 150। 150ର 63.3% କାଢ଼ିଦେବେ, 95 ହିଁ ବନିବ, ସରିଗଲା। ଅଦରୱାଇଜ ଯଦି ଏମିତି ବୁଝିପାରୁନାହାନ୍ତି, ଏ ସବୁତକ ଯେଉଁ ଆପଣ କହିଥିଲା କ୍ୱେଶ୍ଚନ୍ ଏକ ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶ। ଫିଜିକ୍ସ କାହିଁ? ମୁଁ ଏଠି ଦେଖେଇ ଦେଉଛି। ଫିଜିକ୍ସ ରହିଲା ଏଠି, କେମିଷ୍ଟ୍ରି ରହିଲା ଏଠି, ଇଂଲିଶ, ତିନିଟାକ ମିଶେଇ ଦେବେ ଆଉ ଡିଭାଇଡେଡ୍ ବାଇ 3 କରିଦେଲେ ବି କାମ ବନିଯିବ। ବୁଝିଗଲେ ସମସ୍ତେ? ଓକେ, ନେକ୍ସଟ ଯିବା ଆଗକୁ। ଓକେ, ଆଗକୁ ଯିବା। ଆପଣ ଦେଖିପାରୁଥିବେ, ସେ କହୁଛି ଯେଉଁ total score physics, chemistry what percent than English. ଠିକ୍ ଅଛି, ଫିଜିକ୍ସ ଆଉ କେମିଷ୍ଟ୍ରି ଟୋଟାଲ ସ୍କୋର ଟିକେ ମୁଁ ଟିକେ କାଲକୁଲେସନ୍ କରିଦେଉଛି ପଛକୁ ଆସିକି। ଓକେ, ଫିଜିକ୍ସ ରହୁଛି 97, କେମିଷ୍ଟ୍ରି ହେଉଛି 9 6 15, 15 15। ଓକେ, 15 15 ଆପଣ 165 ବନିଯିବ। ଓକେ, ଫିଜିକ୍ସ କେମିଷ୍ଟ୍ରି ଦୁଇଟାକ ମିଶି କେତେ? 165 ବନିଗଲା। ସେ କହୁଛି କାହାର? ଆପଣଙ୍କର ଇଂଲିଶର। ଠିକ୍ ଅଛି, ଇଂଲିଶ କେତେ ବନିଥିଲା ଆପଣଙ୍କର? ଦେଖିପାରୁଥିବେ 120, ବାସ୍ 120 ସରିଗଲା। କେତେ ପରସେଣ୍ଟେଜ ପଚାରିଛି, ଏଇଟା ହିଁ କାଢ଼ିବାର ଅଛି। ଆପଣ ଜାଣିଛନ୍ତି ବି, ଏ ତ 100% ତ ପକ୍କା ନେବ। ଆଉ କେତେ ଏକ୍ସଟ୍ରା ନେଲା ଦେଖନ୍ତୁ, ଏକ୍ସଟ୍ରା କେତେ ନେଇଛି? 45 ନେଇଛି 120ର। 45 120ର କାଢ଼ିଲେ 12 12 ଚଉ ଆପଣଙ୍କର 12 ଚଉ 48, 40% ତ ଆପଣଙ୍କର 40% ପାଖାପାଖି, ଇଏ ତ 40% ଟିକେ କମ୍ ଯିବା କଥା ଯିବ। କ'ଣ କହିଲି? 40%ରୁ ଟିକେ କମ୍ ଯିବ। ତ କେଉଁଟା ଆପଣଙ୍କର ଓନ୍ଲି ଅପସନ୍ ବଞ୍ଚିଲା? ତ 18 ନମ୍ବର ସମସ୍ତ ଅପସନ୍ ବିକୁ ଚୁଜ୍ କରିଦେଇଥିବେ, because 12 ଯଦି ଇଏ 48 ଥାନ୍ତା, ତାହେଲେ ଆପଣଙ୍କ କାମ ବନିଯାଇଥାନ୍ତା। କେତେ ପରସେଣ୍ଟ ଆପଣଙ୍କର? 40%, 140% ବାହାରି ଯାଇଥାନ୍ତା ଟୋଟାଲ। ତ ଆମେ 140 କି ପିକ୍ କରିକି ପଳେଇଥାନ୍ତେ। ବଟ୍ ଯେତେବେଳେ ଆମେ କାଲକୁଲେସନ୍ କଲେ, ଇଏ 45 ବାହାରିଲା। 45 କେଉଁଠୁ ଆସିଲା? Because କେତେ ଏକ୍ସଟ୍ରା ଅଛି ମୁଁ ଚେକ୍ କଲି। ଏକ୍ସଟ୍ରା କେତେ ଥିଲା ଆପଣଙ୍କର? ଯେତେବେଳେ ଆମେ ସମସ୍ତେ ସଲ୍ଭ କଲେ 120, ଆପଣ ଦେଖିପାରୁଥିବେ 120 ଏଇଟା ସବଷ୍ଟ୍ରାକ୍ସନ୍ କଲେ 45 ପାଇଲେ। ତ 120 ଚେକ୍ କଲେ ଏଇଟା ନିୟରଲି ୟାର 45%ରୁ 40%ରୁ ଆପଣଙ୍କର କମ୍ ଆସିବା କଥା ଆସିବ। ଆକୁ ସଲ୍ଭ ନହେଲେ ନିଜେ କରନ୍ତୁ ୟାର, ଇଏ 137 ବାହାରିବା କଥା ବାହାରିବ। ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର। ନେକ୍ସଟ ଆଗକୁ ସେ କହୁଛି ଦ ଟୋଟାଲ ମାର୍କ ଡିଡକ୍ଟେଡ୍। ୟାର ଡିଡକ୍ଟେଡ୍ କଥା କହିଲେଣି, ଠିକ୍ ଅଛି, ଗୋଟେ କାମ କରୁଛି, ଆଉ ଥରେ ଲେଖିଦେଉଛି, ନ ଲେଖିଲେ କାମ ବନିବ ନାହିଁ। ଆଉ ଥରେ କାଲକୁଲେସନ୍ କରିଦେବା, ଟିକେ ଜଲ୍ଦି ବେଟର ପଢ଼ିଦେବା। 97 ଥିଲା, 67 ଥିଲା। ଓକେ, 97.5 ଥିଲା, ଇଏ ଆପଣଙ୍କର 67.5 ଥିଲା, ଇଏ ଆପଣଙ୍କର କେତେ 120 ଥିଲା, ଇଏ 111 ଥିଲା। ଏତିକି ତ ସମସ୍ତେ ଜାଣିଥିବେ। ସେ କହୁଛି total mark deducted in math. Deducted ମାନେ 150ରୁ ମାର୍କ କେତେ କଟିଛି ମ୍ୟାଥରେ, ତ ସେଇ କଥା ସେ କହୁଛି। ଡିଡକ୍ଟେଡ୍ ମାନେ କ'ଣ? କେତେ ମାର୍କ କମିଛି। ତ ଦେଖିପାରୁଥିବେ କେତେ ମାର୍କ ମ୍ୟାଥରେ କମିଛି, 45 ମାର୍କ କମିଛି। କ'ଣ କହିଲି? 45 ମାର୍କ କମିଛି, because 150 total ଡିଡକ୍ଟ ହେଇଛି କେତେ? 45 ମାର୍କ, ଯୋଉଠିକି ସେ ମାର୍କ ସିକ୍ୟୋର କଲା କେତେ? 105 କଲା। ଓକେ, ତ total mark deducted in math and Hindi. ହିନ୍ଦୀରେ କେତେ କମିଛି ତାର ଦେଖନ୍ତୁ, ହିନ୍ଦୀରେ ଏଇଠି କମିଛି। ହିନ୍ଦୀରେ କେତେ କମିଲା? 39 ମାର୍କ କମିଲା। ଏ ଦୁଇଟାକୁ ମୁଁ ଲେଖିଦେଲି, ହିନ୍ଦୀରେ କମିଲା। Is what percent, ଆପଣ ଦୁଇଟାକୁ ମିଶାଇ ଦିଅନ୍ତୁ, ଇଏ 4 ଆପଣଙ୍କର 84। କ'ଣ କହିଲି? ଆପଣଙ୍କର ଦୁଇଟାକୁ ମିଶାଇଲେ 84। 84 what percent obtain the math. ସେ ମ୍ୟାଥର କେତେ ପରସେଣ୍ଟ କହୁଛି? ମ୍ୟାଥର ଜାଣିଥିବେ କେତେ? 105। କ'ଣ କହିଲି? 105। ଯେତେବେଳେ ଏଇ କ୍ୱେଶ୍ଚନ୍ସକୁ ଆମେ ସଲ୍ଭ କରିବା, ସମସ୍ତଙ୍କ ମାଇଣ୍ଡରେ ଆସିବ, ସାର୍ ଆମେ 80%, 84% ପାଖାପାଖି ନେଇଯିବା, କାମ ସରିଗଲା। ମୁଁ ବି ସେଇଆ କରିବି, 84% ପାଖାପାଖି ନେଇଯିବି, କାମ ସରିଗଲା। 75 ତ ହେବାର ଚାନ୍ସେସ୍ ନାହିଁ, 90 ହେବନି। ଓକେ, 85 ତ ବଢ଼ିବ ନାହିଁ କେବେ ବି। କ'ଣ କଲି? ଏଠି ଆପଣ 100% ଯଦି ମୁଁ 84 ବାଇ 100 କରିବି, ତଥାପି 84% ହେଉଛି, ତଥାପି ଏଠି ଭ୍ୟାଲୁ ବଢ଼ିଛି, ତ ମାନେ 84 ଟୁ କମିବ। ପରସେଣ୍ଟେଜ ଯଦି କାଲକୁଲେସନ୍ କରିବେ ଇଣ୍ଟୁ 100ରେ, 8400କୁ ଯଦି ମୁଁ ହରିବି ଆପଣଙ୍କର 105ରେ, ଇଏ ଡାଇରେକ୍ଟଲି 8 ଜାରେ ପଳେଇବ। ତ 80% କାମ ସରିଲା, ଏତେ କଥା ଭାବିବାର ନାହିଁ। ସମସ୍ତେ ବୁଝିଗଲେ? ପରସେଣ୍ଟେଜ ଟିକେ କାଲକୁଲେସନ୍ କରୁଥିବେ। ଓକେ, ଲାଷ୍ଟ କ୍ୱେଶ୍ଚନକୁ ଯିବା। ଆଜିର ଲାଷ୍ଟ କ୍ୱେଶ୍ଚନ ହେଉଛି ଦେଖି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚନ୍ ଅଛି, ଜମା ବି ଡିଫିକଲ୍ଟ କ୍ୱେଶ୍ଚନ୍ ରଖିନି। ଲାଷ୍ଟ କ୍ୱେଶ୍ଚନଟା ସମସ୍ତେ ଆନ୍ସର ଦେଇପାରିବେ। ଟ୍ରାଏ କଲେ ସେ କହୁଛି, ସେ କ୍ୱେଶ୍ଚନ୍ସ କ'ଣ କହୁଛି? The difference between the mark obtained English ଆଉ ମ୍ୟାଥ୍। କେତେ ଇଜି କ୍ୱେଶ୍ଚନ୍ସଟା। ଇଂଲିଶ ଆଉ ମ୍ୟାଥ୍ ଭିତରେ ଆପଣ ପରସେଣ୍ଟେଜ ଦେଖିକି ବି ଡିଫରେନ୍ସ କାଢ଼ିପାରିବେ। ଯେମିତି ଏଠି ଆପଣ ମ୍ୟାଥ୍ ଅଛି ଆଉ ଏଠି ଆପଣଙ୍କର ଇଂଲିଶ ଅଛି। ମୁଁ ଆପଣଙ୍କୁ କହିଥିଲି ନା, ଆପଣ ଦେଖିପାରୁଥିବେ ଏଠି ଡିଫରେନ୍ସ ତ ଜଣାପଡ଼ୁଛି 10%। 10%ର ଭ୍ୟାଲୁ କେତେ? 15। ଅପସନ୍ ଡିକୁ ମାରିକି ପଳେଇବା। ଏଠି ବେଶୀ କିଛି ଭାବିବା ଦରକାର ନାହିଁ। ଅଧେ ଆମେ ତ କାଲକୁଲେସନ୍ କରିଦେଇଥିଲେ ନା ମ୍ୟାଥ୍। ଆପଣ ଦେଖିପାରୁଥିବେ ମ୍ୟାଥ୍ ଏଠି ଆପଣ ରହିଲା, ଇଂଲିଶ ଏଠି ରହିଲା। ଆମେ ଅଲରେଡ଼ି 105, 120 କାଲକୁଲେସନ୍ କରିଦେଇଥିଲେ, ତ 15 ହିଁ ବନିବ। ଏଇଟା ସବୁଠୁ ଇଜି କ୍ୱେଶ୍ଚନ୍ ଆଜିର ଥିଲା। ଆଶା କରୁଛି ଚାରିଟା ସେଟ୍ ନେଇଥିଲି ଆପଣଙ୍କ ବାର ଗ୍ରାଫ। ଏମିତି ବାର ଗ୍ରାଫ ମୁଁ ଏତିକି ଶିଖେଇବି, ଆଗକୁ ବି ଶିଖେଇବି, ଜିନିଷ ବୁଝେଇଦେବି। ଯେଉଁଠି ସର୍ଟକଟ୍ ଟ୍ରିକ୍ ପକାଇ ଅଛି ଆପଣ ପକେଇ ପାରିବେ, ଯେଉଁଠି ଆପଣ ମ୍ୟାକ୍ସିମମ୍ କ୍ୱେଶ୍ଚନରେ ଯେତିକି ଟାଇମ୍ ଲାଗିବ ଆପଣ ତାକୁ ନେଇକି ସଲ୍ଭ କରିପାରିବେ। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଥିବ, ମୋତେ କମେଣ୍ଟରେ କହିବେ। ଡେଫିନେଟ୍ କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।